ଶିବ ପୁରାଣ ଶିବଙ୍କର ପିପ୍ପଳାଦ ଅବତାର ଉପାଖ୍ୟାନରେ ଦେବତାମାନେ ଦଧୀଚି ମୁନିଙ୍କୁ ଅସ୍ଥି ମାଗିବା ପ୍ରସଙ୍ଗ, ଦଧୀଚିଙ୍କର ଦେହତ୍ୟାଗ, ତାଙ୍କ ଅସ୍ଥିରେ ବଜ୍ର ନିର୍ମାଣ ଓ ତାଦ୍ୱାରା ବୃତ୍ରାସୁର ବଧ, ସୁବର୍ଚ୍ଚାଙ୍କର ଦେବଗଣଙ୍କୁ ଅଭିଶାପ, ପିପ୍ପଳାଦଙ୍କ ଜନ୍ମ ଓ ତାଙ୍କର ବିସ୍ତୃତ ବୃତ୍ତାନ୍ତ। ଏହାପରେ ମହେଶାବତାର ତଥା ବୃଷଭାବତାର ଚରିତ୍ର ଶୁଣାଇ ନନ୍ଦୀଶ୍ୱର କହିଲେ, ହେ ମହାବୁଦ୍ଧିମାନ ସନତ କୁମାର, ଏବେ ଅତ୍ୟନ୍ତ ଆହ୍ଲାଦପୂର୍ବକ ମହେଶ୍ୱରଙ୍କର ପିପ୍ପଳାଦ ନାମକ ପରମୋତ୍କୃଷ୍ଟ ଅବତାର ବିଷୟରେ ଶ୍ରବଣ କର। ଏହି ଉତ୍ତମ ଆଖ୍ୟାନ ଭକ୍ତି ବୃଦ୍ଧି କରିଥାଏ। ମୁନୀଶ୍ୱର, ଏକଦା ଦୈତ୍ୟମାନେ ବୃତ୍ରାସୁରର ସହାୟତାରେ ଇନ୍ଦ୍ରାଦି ଦେବତାଙ୍କୁ ପରାଜିତ କରିଦେଲେ। ଏହାପରେ ଦେବତାମାନେ ଦଧୀଚିଙ୍କ ଆଶ୍ରମରେ ନିଜ ନିଜ ଅସ୍ତ୍ରମାନ ଫୋପାଡ଼ି ଦେଇ ପରାଜୟ ସ୍ୱୀକାର କଲେ। ପୀଡ଼ିତ ଇନ୍ଦ୍ରାଦି ଦେବତାମାନେ ଓ ଦେବର୍ଷିମାନେ ଅବିଳମ୍ବେ ବ୍ରହ୍ମଲୋକରେ ପହଞ୍ଚିଲେ ଏବଂ ସେଠାରେ ବ୍ରହ୍ମାଙ୍କୁ ସେମାନଙ୍କର ସମସ୍ତ ଦୁଃଖ କାହାଣୀ ଶୁଣାଇଲେ। ଦେବତାଙ୍କର ଗୁହାରି ଶୁଣିସାରି ଲୋକପିତାମହ ବ୍ରହ୍ମା ସମସ୍ତ ରହସ୍ୟ ଯଥାର୍ଥ ରୂପେ ଉନ୍ମୋଚନ କରି କହିଲେ, ଏସବୁ ହେଉଛି ତ୍ୱଷ୍ଟାଙ୍କର କାଣ୍ଡ। ତ୍ୱଷ୍ଟା ହିଁ ତୁମମାନଙ୍କୁ ବଦ୍ଧ କରିବା ପାଇଁ ତପସ୍ୟା ଦ୍ୱାରା ଏହି ମହାତେଜସ୍ୱୀ ବୃତ୍ରାସୁରକୁ ଉତ୍ପନ୍ନ କରିଛନ୍ତି। ଏ ଦୈତ୍ୟ ଅତ୍ୟନ୍ତ ଆତ୍ମବଳ ସମ୍ପନ୍ନ ଏବଂ ସମସ୍ତ ଦୈତ୍ୟଙ୍କର ଅଧିପତି। ତେଣୁ ଏଭଳି କିଛି ପ୍ରଯତ୍ନ କର ଯାହାଫଳରେ ଏହାର ବଧ ହୋଇପାରିବ। ବୁଦ୍ଧିମାନ ଦେବରାଜ, ମୁଁ ଧର୍ମକୁ ଆଖି ଆଗରେ ରଖି ଗୋଟିଏ ଉପାୟ କହୁଛି, ଶୁଣ। ମହାମୁନି ଦଧୀଚି ହେଉଛନ୍ତି ବଡ଼ ତପସ୍ୱୀ ଓ ଜିତେନ୍ଦ୍ରିୟ। ସେ ପୂର୍ବକାଳରେ ଶିବଙ୍କୁ ଉତ୍ତମ ରୂପେ ଆରାଧନା କରି ବରଲାଭ କରିଛନ୍ତି ଯେ ତାଙ୍କ ଅସ୍ଥି ବଜ୍ରତୁଲ୍ୟ ହୋଇଯିବ। ତେଣୁ ତୁମେମାନେ ତାଙ୍କୁ ତାଙ୍କର ଅସ୍ଥି ମାଗ, ସେ ନିଶ୍ଚୟ ଦେଇଦେବେ। ସେହି ଅସ୍ଥିରେ ବଜ୍ରଦଣ୍ଡ ନିର୍ମାଣ କରି ତୁମେ ନିଶ୍ଚୟ ବୃତ୍ରାସୁରକୁ ମାରିପାରିବ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ବ୍ରହ୍ମାଙ୍କ ମୁଖରୁ ଏକଥା ଶୁଣି ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କୁ ତଥା ଦେବତାମାନଙ୍କୁ ସଙ୍ଗରେ ଧରି ଅବିଳମ୍ବେ ଦଧୀଚି ଋଷିଙ୍କ ଆଶ୍ରମକୁ ଗଲେ। ସେଠାରେ ଇନ୍ଦ୍ର ସୁବର୍ଚ୍ଚାଙ୍କ ସହିତ ଦଧୀଚି ମୁନିଙ୍କୁ ଦର୍ଶନ କଲେ ଏବଂ ଆଦରପୂର୍ବକ ହାତ ଯୋଡ଼ି ନମସ୍କାର କଲେ। ଏହାପରେ ଦେବଗୁରୁ ବୃହସ୍ପତି ଓ ଅନ୍ୟ ଦେବତାମାନେ ମଧ୍ୟ ନମ୍ରତାପୂର୍ବକ ତାଙ୍କୁ ପ୍ରଣତି ଜଣାଇଲେ। ଦଧୀଚି ମୁନି ତ ଶ୍ରେଷ୍ଠ ବିଦ୍ୱାନ ଥିଲେ। ସେ ଅବିଳମ୍ବେ ସେମାନଙ୍କ ଆସିବାର ଅଭିପ୍ରାୟକୁ ଜାଣିଗଲେ। ସେ ନିଜ ପତ୍ନୀ ସୁବର୍ଚ୍ଚାଙ୍କୁ ଆଶ୍ରମରୁ ଅନ୍ୟତ୍ର ପଠାଇଦେଲେ। ଦେବରାଜ ଇନ୍ଦ୍ର ତ ସ୍ୱାର୍ଥ ସାଧନରେ ଅତି ଦକ୍ଷ ଥିଲେ। ସେ ନିଜ ପ୍ରୟୋଜନ ଦୃଷ୍ଟିରୁ ମୁନିବରଙ୍କୁ କହିଲେ। ଇନ୍ଦ୍ର କହିଲେ, ମୁନେ, ଆପଣ ମହାନ ଶିବ ଭକ୍ତ, ଦାନୀ ଓ ଶରଣାଗତ ରକ୍ଷକ। ଏହା ଜାଣି ଆମେ ସବୁ ଦେବତା ଓ ଦେବର୍ଷି ଆପଣଙ୍କ ଶରଣକୁ ଆସିଛୁ। ବିପ୍ରବର, ଆପଣ ଆପଣଙ୍କର ବଜ୍ରମୟୀ ଅସ୍ଥିମାନ ଆମକୁ ଦିଅନ୍ତୁ, କାରଣ ମୁଁ ସେଥିରେ ବଜ୍ର ନିର୍ମାଣ କରି ସେ ଦେବଦ୍ରୋହୀଙ୍କୁ ବଦ୍ଧ କରିପାରିବି। ଇନ୍ଦ୍ର ଏପରି କହିବାରୁ ପରୋପକାର ନାରାୟଣ ପରୋପକାର ପରାୟଣ ଦଧୀଚି ମୁନି ନିଜର ସ୍ୱାମୀ ଶିବଙ୍କୁ ଧ୍ୟାନ କରି ଆପଣା ଦେହ ତ୍ୟାଗ କରିଦେଲେ। ତାଙ୍କର ସମସ୍ତ ବନ୍ଧନ କଟିଯାଇଥିଲା। ତେଣୁ ସେ ତୁରନ୍ତ ବ୍ରହ୍ମଲୋକକୁ ଚାଲିଗଲେ। ସେତେବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ତାପରେ ଇନ୍ଦ୍ର ସୁରଭି ନାମକ ଧେନୁକୁ ଡକାଇ ମୁନିଙ୍କ ଶରୀରକୁ ଚଟାଇଲେ ଏବଂ ତାଙ୍କ ଅସ୍ଥିରେ ଅସ୍ତ୍ର ନିର୍ମାଣ କରିବା ପାଇଁ ବିଶ୍ୱକର୍ମାଙ୍କୁ ଆଦେଶ ଦେଲେ। ଇନ୍ଦ୍ରଙ୍କ ଆଜ୍ଞା ପାଇ ବିଶ୍ୱକର୍ମା ଶିବଙ୍କ ତେଜରେ ସୁଦୃଢ଼ ହୋଇଥିବା ମୁନିଙ୍କ ହାଡ଼ରେ ସମସ୍ତ ଅସ୍ତ୍ରର କଳ୍ପନା କଲେ। ତାଙ୍କ ମେରୁଦଣ୍ଡରେ ବଜ୍ର ଓ ବ୍ରହ୍ମଶିର ନାମକ ଶର ନିର୍ମାଣ କଲେ ଏବଂ ଅନ୍ୟ ଅସ୍ଥିମାନଙ୍କରେ ଆହୁରି ଅନେକ ପ୍ରକାର ଅସ୍ତ୍ର ନିର୍ମାଣ କଲେ। ଏହାପରେ ଶିବଙ୍କ ତେଜରେ ଉତ୍କର୍ଷ ଲାଭ କରିଥିବା ଇନ୍ଦ୍ର ସେହି ବଜ୍ରକୁ ନେଇ କ୍ରୋଧପୂର୍ବକ ବୃତ୍ରାସୁର ଉପରେ ଆକ୍ରମଣ କରିଦେଲେ, ଯେପରିକି ରୁଦ୍ର ଯମରାଜ ଉପରେ କରିଥିଲେ। ଇନ୍ଦ୍ର କବଚ ଇତ୍ୟାଦିରେ ସୁରକ୍ଷିତ ହୋଇ ତୁରନ୍ତ ନିଜର ପରାକ୍ରମ ପ୍ରକଟନ ପୂର୍ବକ ଉକ୍ତ ବଜ୍ର ଦ୍ୱାରା ବୃତ୍ରାସୁରର ପର୍ବତ ଶିଖର ତୁଲ୍ୟ ମସ୍ତକକୁ କାଟି ପକାଇଲେ। ତାତ ସେତେବେଳେ ସ୍ୱର୍ଗବାସୀମାନେ ମହାନ ଉତ୍ସବ ପାଳନ କଲେ।
ଇନ୍ଦ୍ରଙ୍କ ଉପରେ ପୁଷ୍ପବୃଷ୍ଟି ହେଲା ଓ ସମସ୍ତ ଦେବତା ତାଙ୍କୁ ସ୍ତୁତି କଲେ। ମହାନ ଆତ୍ମବଳ ସମ୍ପନ୍ନ ଦଧିଚୀଙ୍କ ପତିବ୍ରତା ପତ୍ନୀ ସୁବର୍ଚ୍ଚା ସ୍ୱାମୀଙ୍କ ଆଜ୍ଞା ପାଳନ ପରେ ନିଜ ଆଶ୍ରମକୁ ଫେରିବା ପରେ ଜାଣିଲେ ଯେ ଦେବତାଙ୍କ କାର୍ଯ୍ୟ ନିମନ୍ତେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଛନ୍ତି। ସେ ଦେବତାମାନଙ୍କୁ ଅଭିଶାପ ଦେଇ କହିଲେ। ସୁବର୍ଚ୍ଚା କହିଲେ, ଅହୋ, ଇନ୍ଦ୍ର ସମେତ ଏ ସମସ୍ତ ଦେବତା ବଡ଼ ଦୁଷ୍ଟ। ଏମାନେ ସ୍ୱାର୍ଥ ସିଦ୍ଧି କରିବାରେ ନିପୁଣ। ଏମାନେ ମୂର୍ଖ ଏବଂ ଲୋଭୀ। ତେଣୁ ଏ ସମସ୍ତେ ଆଜିଠାରୁ ମୋ ଅଭିଶାପରେ ପଶୁ ହୋଇଯାଆନ୍ତୁ। ତପସ୍ୱିନୀ ମୁନିପତ୍ନୀ ସୁବର୍ଚ୍ଚା ଦେବଗଣଙ୍କୁ ଏହି ରୂପେ ଅଭିଶାପ ଦେଲେ। ତାପରେ ପତିବ୍ରତା ସୁବର୍ଚ୍ଚା ପତିଲୋକ ଯିବାକୁ ସ୍ଥିର କଲେ। ସେ ପରମ ପବିତ୍ର କାଷ୍ଠମାନ ସଂଗ୍ରହ କରି ଚିତା ପ୍ରସ୍ତୁତ କଲେ। ସେତିକି ବେଳେ ଶିବଙ୍କ ପ୍ରେରଣାରେ ସୁଖଦାୟିନୀ ଆକାଶବାଣୀ ଶୁଭିଲା। ସେହି ବାଣୀ ମୁନିପତ୍ନୀ ସୁବର୍ଚ୍ଚାଙ୍କୁ ଆଶ୍ୱାସନା ଦେଇ କହିଲା। ଆକାଶବାଣୀ କହିଲା, ପ୍ରାଜ୍ଞେ, ଏପରି ଦୁଃସାହସ କର ନାହିଁ। ମୋ କଥା ଶୁଣ। ତୁମ ଉଦରରେ ମୁନିଙ୍କ ତେଜ ବିଦ୍ୟମାନ ଅଛି। ତେଣୁ ତୁମେ ତାହାକୁ ଯତ୍ନପୂର୍ବକ ଜନ୍ମ ଦିଅ। ତାପରେ ତୁମର ଯାହା ଇଚ୍ଛା ହେବ କରିବ। କାରଣ ଶାସ୍ତ୍ରର ଆଦେଶ ଯେ ଗର୍ଭବତୀ ସ୍ତ୍ରୀ ନିଜ ଶରୀରକୁ ଜଳାଇବା ଅର୍ଥାତ୍ ସତୀ ହୋଇଯିବା ଅନୁଚିତ। ନନ୍ଦୀଶ୍ୱର କହୁଛନ୍ତି, ମୁନୀଶ୍ୱର, ଏତିକି କହି ଆକାଶବାଣୀ ଚୁପ୍ ହୋଇଗଲା। ତାହାକୁ ଶୁଣି ମୁନିପତ୍ନୀ କ୍ଷଣକ ପାଇଁ ବିସ୍ମୟରେ ପଡ଼ିଗଲେ। ମାତ୍ର ସତୀ ସୁବର୍ଚ୍ଚାଙ୍କର ପତିଲୋକ ଯିବାକୁ ଅଭୀଷ୍ଟ ଥିଲା। ତେଣୁ ସେ ବସି ପଡ଼ି ପଥରରେ ନିଜ ଉଦରକୁ ବିଦୀର୍ଣ୍ଣ କରିଦେଲେ। ତାଙ୍କ ଉଦରରୁ ମୁନିଙ୍କ ଅଂଶ ବାହାରି ଆସିଲା। ତାର ଶରୀର ପରମ ଦିବ୍ୟ ଓ ଜ୍ୟୋତିର୍ମୟ ଥିଲା। ସେ ଆପଣା ପ୍ରଭାରେ ଦଶ ଦିଗକୁ ଉଦ୍ଭାସିତ କରିଦେଉଥିଲା। ତାତ ଦଧିଚୀଙ୍କ ଉତ୍ତମ ତେଜରୁ ଉତ୍ପନ୍ନ ହୋଇଥିବା ସେହି ଗର୍ଭ ଲୀଳାମୟ ରୁଦ୍ରଙ୍କର ହିଁ ଅବତାର ଥିଲା। ମୁନିପ୍ରିୟା ସୁବର୍ଚ୍ଚା ଏତାଦୃଶ ଦିବ୍ୟ ରୂପଧାରୀ ପୁତ୍ରକୁ ଦେଖି ମନେ ମନେ ବୁଝିଗଲେ ଯେ ସେ ହେଉଛି ରୁଦ୍ରଙ୍କର ଅବତାର। ଏଣୁ ମହାସାଧ୍ୱୀ ସୁବର୍ଚ୍ଚା ପରମାନନ୍ଦରେ ମଗ୍ନ ହୋଇଗଲେ ଏବଂ ତାହାକୁ ନମସ୍କାର କରି ସ୍ତୁତି କଲେ। ମୁନୀଶ୍ୱର, ପତିଲୋକ ଯିବାକୁ ଉତ୍ସୁକ ହେଉଥିବା ସୁବର୍ଚ୍ଚା ପୁତ୍ରର ସେହି ଦିବ୍ୟ ସ୍ୱରୂପକୁ ହୃଦୟରେ ଧାରଣ କରି ସ୍ନେହରେ ସ୍ମିତହାସ ପୂର୍ବକ କହିଲେ। ସୁବର୍ଚ୍ଚା କହିଲେ, ବତ୍ସ ପରମେଶାନ, ତୁମେ ଅଶ୍ୱତ୍ଥ ବୃକ୍ଷ ନିକଟରେ ଚିରକାଳ ନିବାସ କର। ମହାଭାଗ, ତୁମେ ସମସ୍ତ ପ୍ରାଣୀଙ୍କ ପାଇଁ ସୁଖଦାତା ହୁଅ ଏବଂ ମୋତେ ଏବେ ପତିଲୋକ ଯିବାକୁ ଅନୁମତି ଦିଅ। ସେଠାରେ ସ୍ୱାମୀଙ୍କ ସହିତ ରହି ମୁଁ ତୁମର ଏହି ରୁଦ୍ର ରୂପକୁ ଧ୍ୟାନ କରିବି। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ସାଧ୍ୱୀ ସୁବର୍ଚ୍ଚା ପୁତ୍ରକୁ ଏପରି କହି ପରମ ସମାଧି ଦ୍ୱାରା ସ୍ୱାମୀଙ୍କର ଅନୁଗମନ କଲେ। ମୁନିବର, ଏହି ରୂପେ ଦଧିଚି ପତ୍ନୀ ସୁବର୍ଚ୍ଚା ଶିବଲୋକରେ ପହଞ୍ଚି ସ୍ୱାମୀଙ୍କ ସଙ୍ଗେ ମିଳିତ ହେଲେ ଏବଂ ଆନନ୍ଦରେ ଶିବଙ୍କ ସେବାରେ ନିମଗ୍ନ ରହିଲେ। ଇତିମଧ୍ୟରେ ଇନ୍ଦ୍ରାଦି ଦେବତାମାନେ ହର୍ଷାଧିକ୍ୟରେ ନିମନ୍ତ୍ରିତ ହେଲା ପରି ଆସି ସେଠାରେ ପହଞ୍ଚିଗଲେ। ବ୍ରହ୍ମା ସେହି ବାଳକର ନାମ ରଖିଲେ ପିପ୍ପଳାଦ। ତାପରେ ଦେବତାମାନେ ଆନନ୍ଦ ଉତ୍ସବ କରି ନିଜ ନିଜ ଧାମକୁ ଫେରିଗଲେ। ମହାନ ଐଶ୍ୱର୍ଯ୍ୟଶାଳୀ ପିପ୍ପଳାଦ ସେହି ଅଶ୍ୱତ୍ଥ ବୃକ୍ଷ ତଳେ ଲୋକଙ୍କ ହିତ କାମନାରେ ଚିରକାଳ ପର୍ଯ୍ୟନ୍ତ ତପରେ ପ୍ରବୃତ୍ତ ହେଲେ। ଲୋକାଚାର ଅନୁକରଣରେ ଏହିପରି ତପସ୍ୟା କରୁ କରୁ ବହୁତ ବର୍ଷ ବିତିଗଲା। ପିପ୍ପଳାଦ ରାଜା ଅନରଣ୍ୟକ କନ୍ୟା ପଦ୍ମାଙ୍କ ସଙ୍ଗେ ବିବାହ କରିବା ପରେ ତାରୁଣ୍ୟ ଲାଭ କରି ତା ସଙ୍ଗେ ବିଳାସ କଲେ। ପିପ୍ପଳାଦଙ୍କର 10ଟି ପୁତ୍ର ହେଲେ। ସେମାନେ ସମସ୍ତେ ପିତାଙ୍କ ପରି ମହାତ୍ମା ଓ ଉଗ୍ର ତପସ୍ୱୀ ଥିଲେ। ସେମାନେ ମାତା ପଦ୍ମାଙ୍କ ପାଇଁ ସୁଖ ବର୍ଦ୍ଧନକାରୀ ଥିଲେ। ମହାପ୍ରଭୁ ଶିବଙ୍କ ଲୀଳାବତାର ମୁନିବର ପିପ୍ପଳାଦ ଏହି ରୂପେ ନାନା ପରମ ଐଶ୍ୱର୍ଯ୍ୟଶାଳୀ ଲୀଳା କଲେ। ଲୋକେ ଭୋଗୁଥିବା ଦୁର୍ନିର୍ବାର ଶନୈଶ୍ଚରଙ୍କ ପ୍ରକୋପ ପୀଡ଼ାକୁ ଦେଖି ଲୋକଙ୍କୁ ପ୍ରସନ୍ନତା ପୂର୍ବକ ବରଦାନ ଦେଲେ ଯେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟଙ୍କୁ ଓ ଶିବ ଭକ୍ତଙ୍କୁ ଶନି ପୀଡ଼ା ହେବ ନାହିଁ। ମୋର ଏ ବଚନ ସର୍ବଥା ସତ୍ୟ। ଯଦି ଶନି ମୋ ବଚନକୁ ଅନାଦର କରି ସେଭଳି ମନୁଷ୍ୟକୁ ପୀଡ଼ା ଦେବେ, ସେ ନିଃସନ୍ଦେହରେ ଭସ୍ମ ହୋଇଯିବେ। ହେ ସନତ କୁମାର, ତେଣୁ ତାଙ୍କରି ଭୟରେ ଗ୍ରହ ଶ୍ରେଷ୍ଠ ଶନୈଶ୍ଚର କ୍ରୋଧିତ ହୋଇଥିଲେ ମଧ୍ୟ ସେଭଳି ଲୋକଙ୍କୁ କଦାପି କଷ୍ଟ ଦିଅନ୍ତି ନାହିଁ। ମୁନିବର, ଏହା ଥିଲା ଲୀଳାରେ ମନୁଷ୍ୟ ରୂପ ଧାରଣ କରିଥିବା ପିପ୍ପଳାଦଙ୍କ ଉତ୍ତମ ଚରିତ।
ମୁଁ ତୁମକୁ ଏହା ଶୁଣାଇଦେଲି। ଏହା ସମସ୍ତ କାମନା ପୂର୍ଣ୍ଣ କରିଥାଏ। ଗାଧି, କୌଶିକ ଓ ମହାମୁନି ପିପ୍ପଳାଦ ଏ ତିନିଙ୍କୁ ସ୍ମରଣ କଲେ ଏମାନେ ଶନୈଶ୍ଚର ଜନିତ ପୀଡ଼ା ନଷ୍ଟ କରିଦିଅନ୍ତି। ପରମ ଜ୍ଞାନୀ ଓ ସାଧୁଜନଙ୍କ ପ୍ରିୟ ମୁନିବର ଶିବଭକ୍ତ ଦଧୀଚି ଧନ୍ୟ ଅଟନ୍ତି, କାରଣ ତାଙ୍କ ଗୃହରେ ସ୍ୱୟଂ ଆତ୍ମଜ୍ଞାନୀ ମହେଶ୍ୱର ପିପ୍ପଳାଦ ନାମକ ପୁତ୍ର ହୋଇ ଉତ୍ପନ୍ନ ହେଲେ। ମୁନେ, ଏହି ଆଖ୍ୟାନ ନିର୍ଦ୍ଦୋଷ, ସ୍ୱର୍ଗ ପ୍ରଦାୟକ, ଦୁଷ୍ଟ ଗ୍ରହ ଜନିତ ଦୋଷ ନିବାରଣକାରୀ ଏବଂ ସମସ୍ତ ମନୋରଥ ପୂରଣକାରୀ। ଏହା ଶିବଭକ୍ତି ବୃଦ୍ଧି କରିଥାଏ। ଭଗବାନ ଶିବଙ୍କର ଦ୍ୱିଜେଶ୍ୱରାବତାର କଥା। ରାଜା ଭଦ୍ରାୟୁ ଓ ରାଣୀ କାର୍ତ୍ତିମାଳିନୀଙ୍କ ଧାର୍ମିକ ଦୃଢ଼ତାର ପରୀକ୍ଷା। ଏହାପରେ ବୈଶ୍ୟନାଥ ଅବତାର କଥା ବର୍ଣ୍ଣନା କରିସାରି ନନ୍ଦୀଶ୍ୱର ଦ୍ୱିଜେଶ୍ୱରାବତାର ପ୍ରସଙ୍ଗ ଆରମ୍ଭ କଲେ। ସେ କହିଲେ, ତାତ, ପୂର୍ବରୁ ଯେଉଁ ନୃପବର ଭଦ୍ରାୟୁଙ୍କର ପରିଚୟ ଦେଇଥିଲି ଏବଂ ଯାହାଙ୍କ ପ୍ରତି ଭଗବାନ ଶିବ ଋଷଭ ରୂପରେ ଅନୁଗ୍ରହ କରିଥିଲେ, ସେହି ନରେଶଙ୍କ ଧର୍ମର ପରୀକ୍ଷା ନେବା ପାଇଁ ଭଗବାନ ପୁଣି ଦ୍ୱିଜେଶ୍ୱର ରୂପରେ ପ୍ରକଟ ହୋଇଥିଲେ। ଋଷଭଙ୍କ ପ୍ରଭାବରେ ରଣଭୂମିରେ ଶତ୍ରୁଙ୍କ ଉପରେ ବିଜୟ ଲାଭ କରି ଶକ୍ତିଶାଳୀ ରାଜକୁମାର ଭଦ୍ରାୟୁ ଯେବେ ରାଜସିଂହାସନରେ ଆରୂଢ଼ ହେଲେ, ସେତେବେଳେ ରାଜା ଚନ୍ଦ୍ରାଙ୍ଗଦ ତଥା ରାଣୀ ସୀମନ୍ତୀଙ୍କ ଝିଅ ସତୀ ସାଧ୍ୱୀ କାର୍ତ୍ତିମାଳିନୀଙ୍କ ସଙ୍ଗେ ତାଙ୍କର ବିବାହ ହେଲା। ଏକଦା ରାଜା ଭଦ୍ରାୟୁ ତାଙ୍କର ଧର୍ମପତ୍ନୀଙ୍କ ସହ ବସନ୍ତ ଋତୁରେ ବନ ବିହାର କରିବା ନିମନ୍ତେ ଗୋଟିଏ ଗହନ ବନକୁ ଗଲେ। ତାଙ୍କ ପତ୍ନୀ ଶରଣାଗତ ଜନଙ୍କର ପାଳନକାରିଣୀ ଥିଲେ। ରାଜାଙ୍କର ମଧ୍ୟ ସେହିପରି ନିୟମ ଥିଲା। ସେହି ରାଜଦମ୍ପତିଙ୍କର ଆପଣା ଧର୍ମରେ କେତେ ଦୃଢ଼ ନିଷ୍ଠା ରହିଛି ତାହା ପରୀକ୍ଷା କରିବା ନିମନ୍ତେ ଶିବ ପାର୍ବତୀ ଗୋଟିଏ ଲୀଳା ରଚିଲେ। ଶିବା ଓ ଶିବ ସେହି ବନରେ ବ୍ରାହ୍ମଣୀ ଓ ବ୍ରାହ୍ମଣ ରୂପରେ ପ୍ରକଟ ହେଲେ। ସେ ଦୁହେଁ ଲୀଳାପୂର୍ବକ ଗୋଟିଏ ମାୟାମୟ ବ୍ୟାଘ୍ର ସୃଷ୍ଟି କରିଦେଲେ। ଏହାପରେ ସେ ଦୁହେଁ ଭୟରେ ବ୍ୟାକୁଳ ହୋଇ ବାଘଠାରୁ କିଛି ଦୂରରେ ଆଗେ ଆଗେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ ଏବଂ ବାଘ ସେ ଦୁହିଁଙ୍କୁ ଗୋଡ଼ାଇଲା। ରାଜା ଏପରି ଅବସ୍ଥାରେ ସେ ଦୁହିଁଙ୍କୁ ଦେଖିଦେଲେ। ବ୍ରାହ୍ମଣ ଦମ୍ପତି ଭୟରେ ବ୍ୟାକୁଳ ହୋଇ ଦୌଡ଼ି ଆସି ମହାରାଜାଙ୍କଠାରେ ଶରଣ ପଶିଲେ। ବ୍ରାହ୍ମଣ ଦମ୍ପତି କହିଲେ, ମହାରାଜ, ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ସେ ବାଘଟା ଆମ ଦୁହିଁଙ୍କୁ ଖାଇବାକୁ ଗୋଡ଼ାଉଛି। ପ୍ରାଣୀମାନଙ୍କୁ କାଳ ପରି ଭୟଭୀତ କରୁଥିବା ସେହି ହିଂସ୍ର ପ୍ରାଣୀଟା ଆମକୁ ନିଶ୍ଚୟ ଖାଇଯିବ। ଆମକୁ ରକ୍ଷା କରନ୍ତୁ। ସେ ଦୁହିଁଙ୍କ କରୁଣ କ୍ରନ୍ଦନ ଶୁଣି ମହାବୀର ରାଜା ଆପଣା ଧନୁ ଉଠାଉ ଉଠାଉ ବାଘଟି ସେମାନଙ୍କ ନିକଟରେ ପହଞ୍ଚିଗଲା ଏବଂ ବ୍ରାହ୍ମଣୀକୁ ଧରି ପକାଇଲା। ସେ ବିଚାରୀ ହା ନାଥ, ହା ନାଥ, ହା ପ୍ରାଣବଲ୍ଲଭ, ହେ ଶମ୍ଭୁ, ହେ ଜଗଦ୍ଗୁରୁ, ଏହିପରି ଚିତ୍କାର କରି କାନ୍ଦିବାକୁ ଲାଗିଲା। ବାଘଟି ବଡ଼ ଭୟଙ୍କର ଥିଲା। ସେ ବ୍ରାହ୍ମଣୀଙ୍କୁ ଖାଇବାକୁ ଚେଷ୍ଟା କରିବା ମାତ୍ରେ ଭଦ୍ରାୟୁ ତାର ମର୍ମ ସ୍ଥାନକୁ ଲକ୍ଷ୍ୟ କରି ଶର ମାରିଲେ। ମାତ୍ର ଶରାଘାତରେ ବାଘକୁ ଟିକିଏ ହେଲେ କଷ୍ଟ ହେଲା ନାହିଁ। ସେ ବ୍ରାହ୍ମଣୀକୁ ବଳପୂର୍ବକ ଘୋଷାରି ଘୋଷାରି ଦୂରକୁ ନେଇଗଲା। ପତ୍ନୀକୁ ବାଘ ନେଇଯିବା ଦେଖି ବ୍ରାହ୍ମଣଙ୍କୁ ବହୁତ ଦୁଃଖ ହେଲା। ସେ ବାରମ୍ବାର କାନ୍ଦିବାକୁ ଲାଗିଲେ। ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିବା ପରେ ସେ ରାଜା ଭଦ୍ରାୟୁଙ୍କୁ କହିଲେ, ତୁମର ସେ ବଡ଼ ବଡ଼ ଅସ୍ତ୍ର ସବୁ କୁଆଡ଼େ ଗଲା? ଦୁଃଖୀମାନଙ୍କୁ ରକ୍ଷା କରୁଥିବା ତୁମର ସେହି ବିଶାଳ ଧନୁ କୁଆଡ଼େ ଗଲା? ଶୁଣିଥିଲି ଯେ ତୁମଠାରେ କୁଆଡ଼େ 12,000 ହସ୍ତୀର ବଳ ଅଛି। କୁଆଡ଼େ ଗଲା ସେ ବଳ? ତୁମର ଶଙ୍ଖ, ଖଡ଼ଗ ଓ ମନ୍ତ୍ରଯୁକ୍ତ ଅସ୍ତ୍ରବିଦ୍ୟାରେ କି ଲାଭ ହେଲା? ଅନ୍ୟକୁ ସଙ୍କଟରୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ। ଧର୍ମଜ୍ଞ ରାଜା ଆପଣା ଧନ ଓ ପ୍ରାଣ ବିନିମୟରେ ମଧ୍ୟ ଶରଣାଗତ ଦୀନ ଦୁଃଖୀଙ୍କୁ ରକ୍ଷା କରିଥାନ୍ତି। ଯେଉଁମାନେ ପୀଡ଼ିତଙ୍କର ପ୍ରାଣ ରକ୍ଷା କରି ନ ପାରନ୍ତି, ସେଭଳି ଲୋକ ବଞ୍ଚି ରହିବା ଅପେକ୍ଷା ମରିଯିବା ବରଂ ଭଲ। ବ୍ରାହ୍ମଣଙ୍କ ମୁଖରୁ ଏପରି ବିଳାପ ଓ ଆପଣା ପରାକ୍ରମର ନିନ୍ଦା ଶୁଣି ରାଜା ଶୋକଗ୍ରସ୍ତ ହୋଇ ମନେ ମନେ ଚିନ୍ତା କଲେ, ସତରେ ଆଜି ଭାଗ୍ୟ ପ୍ରତିକୂଳ ହୋଇଯିବାରୁ ମୋର ପରାକ୍ରମ ନିରର୍ଥକ ହୋଇଗଲା, ମୋର ଧର୍ମ ମଧ୍ୟ ନଷ୍ଟ ହୋଇଗଲା। ଏଣୁ ମୋର ସମ୍ପଦ, ରାଜ୍ୟ ଓ ଆୟୁଧ ମଧ୍ୟ ନିଶ୍ଚୟ ନଷ୍ଟ ହୋଇଯିବ। ଏପରି ବିଚାର କରି ରାଜା ଭଦ୍ରାୟୁ ବ୍ରାହ୍ମଣଙ୍କ ପାଦ ତଳେ ଲୋଟି ପଡ଼ିଲେ ଏବଂ ତାଙ୍କୁ ଧୈର୍ଯ୍ୟ ଦେଇ କହିଲେ, ବ୍ରାହ୍ମଣ, ମୋର ପରାକ୍ରମ ନଷ୍ଟ ହୋଇଯାଇଛି। ମହାମତେ ମୋ ପରି କ୍ଷତ୍ରିୟ ଧର୍ମ ଉପରେ କୃପା କରି ଶୋକ ପରିତ୍ୟାଗ କରନ୍ତୁ। ମୁଁ ଆପଣଙ୍କୁ ମନୋବାଞ୍ଛିତ ପଦାର୍ଥ ଦେବି। ଏ ରାଜ୍ୟ, ଏ ରାଣୀ ମୋର।
ଏ ଶରୀର ସବୁକିଛି ଆପଣଙ୍କ ଅଧୀନରେ। କୁହନ୍ତୁ, କ'ଣ ନେବାକୁ ଚାହାନ୍ତି? ବ୍ରାହ୍ମଣ କହିଲେ, ରାଜନ, ଅନ୍ଧର ଦର୍ପଣରେ କି କାର୍ଯ୍ୟ? ଯେ ଭିକ୍ଷା ମାଗି ଜୀବନ ନିର୍ବାହ କରେ, ସେ ଅନେକ ଘର ନେଇ କ'ଣ କରିବ? ଯେ ମୂର୍ଖ ପୁସ୍ତକ ତାର କି କାମରେ ଆସିବ? ଯାହା ପାଖରେ ସ୍ତ୍ରୀ ନାହିଁ, ସେ ଧନ ନେଇ କ'ଣ କରିବ? ମୋର ପତ୍ନୀ ଚାଲିଗଲା, ମୁଁ କଦାପି କାମ ସୁଖ ଉପଭୋଗ କରିନାହିଁ। ତେଣୁ କାମ ଉପଭୋଗ ପାଇଁ ଆପଣ ଆପଣଙ୍କର ଏ ବଡ଼ ରାଣୀକୁ ମୋତେ ଦେଇଦିଅନ୍ତୁ। ରାଜା କହିଲେ, ବ୍ରାହ୍ମଣ, କ'ଣ ଏଇଆ ତୁମର ଧର୍ମ? ତୁମ ଗୁରୁ କ'ଣ ତୁମକୁ ଏଇ ଉପଦେଶ ଦେଇଛନ୍ତି? ତୁମେ କ'ଣ ଜାଣିନାହଁ ଯେ ପରନାରୀକୁ ସ୍ପର୍ଶ କରିବା ସ୍ୱର୍ଗ ଓ ସୁଯଶ ନିମନ୍ତେ ହାନିକାରକ ବୋଲି? ପରସ୍ତ୍ରୀ ଉପଭୋଗରୁ ଯେଉଁ ପାପ ହୁଏ, ତାହାକୁ ଶହ ଶହ ପ୍ରାୟଶ୍ଚିତ ଦ୍ୱାରା ମଧ୍ୟ ଧୋଇ ହୁଏ ନାହିଁ। ବ୍ରାହ୍ମଣ କହିଲେ, ରାଜନ, ମୁଁ ତପସ୍ୟା ବଳରେ ବ୍ରହ୍ମହତ୍ୟା ଓ ମଦିରାପାନ ପରି ଭୟଙ୍କର ପାପକୁ ମଧ୍ୟ ନଷ୍ଟ କରିପାରିବି। ପୁଣି ପରସ୍ତ୍ରୀ ଗମନ ବା କେଉଁ ପାପରେ ଗଣା? ତେଣୁ ଆପଣଙ୍କର ଏଇ ଭାର୍ଯ୍ୟାକୁ ମୋତେ ଦେଇଦିଅନ୍ତୁ, ନଚେତ୍ ଆପଣ ନିଶ୍ଚୟ ନର୍କରେ ପଡ଼ିବେ। ବ୍ରାହ୍ମଣଙ୍କ କଥା ଶୁଣି ରାଜା ମନେ ମନେ ଭାବିଲେ, ବ୍ରାହ୍ମଣଙ୍କର ପ୍ରାଣ ରକ୍ଷା ନ କଲେ ମହାପାପ ହେବ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ପତ୍ନୀକୁ ଦେଇଦେବା ବରଂ ଶ୍ରେୟସ୍କର ହେବ। ଏହି ବିପ୍ରବରଙ୍କୁ ମୋର ପତ୍ନୀ ଦେଇଦେବା ପରେ ମୁଁ ପାପମୁକ୍ତ ହୋଇ ଅବିଳମ୍ବେ ଅଗ୍ନିରେ ପ୍ରବେଶ କରିଯିବି। ମନ ମଧ୍ୟରେ ଏଭଳି ନିର୍ଣ୍ଣୟ କରି ରାଜା ଅଗ୍ନି ପ୍ରଜ୍ୱଳିତ କଲେ ଏବଂ ବ୍ରାହ୍ମଣଙ୍କୁ ଡାକି ତାଙ୍କୁ ନିଜର ପତ୍ନୀ ଦେଇଦେଲେ। ତାପରେ ସ୍ନାନ ସାରି ପବିତ୍ର ହୋଇ ଦେବତାଙ୍କୁ ପ୍ରଣାମ କରି ଅଗ୍ନିକୁ ଦୁଇଥର ପରିକ୍ରମା କଲେ ଏବଂ ଏକାଗ୍ର ଚିତ୍ତରେ ଶିବଙ୍କୁ ଧ୍ୟାନ କଲେ। ରାଜାଙ୍କୁ ଅଗ୍ନିରେ ଝାସ ଦେବାକୁ ଉଦ୍ୟତ ହେଉଥିବା ଦେଖି ଜଗତପତି ଭଗବାନ ବିଶ୍ୱନାଥ ସହସା ସେଠାରେ ପ୍ରକଟ ହୋଇଗଲେ। ତାଙ୍କର ଥିଲା ପାଞ୍ଚଟି ମୁଖ, ମସ୍ତକରେ ଚନ୍ଦ୍ରକଳା ଆଭୂଷଣ ପରି ଶୋଭା ପାଉଥିଲା। ଜଟାର ରଙ୍ଗ ଥିଲା ପିଙ୍ଗଳ। ସେ କୋଟି କୋଟି ସୂର୍ଯ୍ୟ ପରି ତେଜସ୍ୱୀ ଦିଶୁଥିଲେ। ହାତରେ ଅଭୟ ଓ ବରଦ ମୁଦ୍ରା ତଥା ଖଟ୍ୱାଙ୍ଗ, ତ୍ରିଶୂଳ, କୁଠାର, ଢାଲ, ମୃଗ ଓ ପିନାକ ଶୋଭା ପାଉଥିଲା। ବୃଷଭ ପିଠିରେ ଆରୂଢ଼ ହୋଇ ଭଗବାନ ନୀଳକଣ୍ଠ ମହାଦେବ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିବାର ରାଜା ପ୍ରତ୍ୟକ୍ଷ ଦେଖିବାକୁ ପାଇଲେ। ତାଙ୍କୁ ଦର୍ଶନ କରିବାର ଆନନ୍ଦରେ ପୁଲକିତ ହୋଇ ରାଜା ଭଦ୍ରାୟୁ ହାତ ଯୋଡ଼ି ସ୍ତବନ କଲେ। ରାଜା ସ୍ତୁତି କରିବାରୁ ଶିବ ପାର୍ବତୀ ପ୍ରସନ୍ନ ହୋଇଗଲେ। ମହେଶ୍ୱର କହିଲେ, ରାଜନ, ତୁମେ ଅନ୍ୟ କାହାରିକୁ ଚିନ୍ତନ ନ କରି ସଦା ସର୍ବଦା ମୋତେ ପୂଜା କରିଛ। ତୁମର ଏହି ଭକ୍ତି ହେତୁ ଓ ତୁମେ କରିଥିବା ଏହି ସ୍ତୁତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ତୁମ ଭକ୍ତି ଭାବର ପରୀକ୍ଷା ନେବା ପାଇଁ ମୁଁ ସ୍ୱୟଂ ବ୍ରାହ୍ମଣ ବେଶରେ ଆସିଥିଲି। ଯାହାକୁ ବ୍ୟାଘ୍ରଗ୍ରାସ କଲା, ସେ ଆଉ କେହି ନୁହେଁ, ସେ ଥିଲେ ସ୍ୱୟଂ ଗିରିଜା ଜନ ନନ୍ଦିନୀ ଉମାଦେବୀ। ତୁମେ ଶର ମାରିବା ସତ୍ତ୍ୱେ ଯାହାର କିଛି ହେଲା ନାହିଁ, ସେ ଥିଲା ମାୟା ନିର୍ମିତ ବ୍ୟାଘ୍ର। ତୁମ ଧୈର୍ଯ୍ୟର ପରୀକ୍ଷା ପାଇଁ ମୁଁ ତୁମର ପତ୍ନୀ ମାଗିଥିଲି। ଏ କୀର୍ତ୍ତିମାଳିନୀର ଓ ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ। ତୁମେ କୌଣସି ଦୁର୍ଲଭ ବର ମାଗ, ମୁଁ ତାହା ଅବଶ୍ୟ ପ୍ରଦାନ କରିବି। ରାଜା କହିଲେ, ପ୍ରଭୁ, ଆପଣ ସାକ୍ଷାତ ପରମେଶ୍ୱର। ଆପଣ ସାଂସାରିକ ତାପରେ ଘେରି ହୋଇଥିବା ମୋ ପ୍ରତି, ମୋ ପରି ଅଧମକୁ ଯେଉଁ ପ୍ରତ୍ୟକ୍ଷ ଦର୍ଶନ ଦେଲେ, ତାହା ମୋ ପାଇଁ କୌଣସି ବରରୁ କମ୍ ନୁହେଁ। ହେ ଶ୍ରେଷ୍ଠ ବରଦାତା, ମୋର ଏତିକି ମାତ୍ର ଇଚ୍ଛା ଯେ ମୋତେ, ମୋ ରାଣୀଙ୍କୁ, ମୋର ପିତାମାତାଙ୍କୁ, ପଦ୍ମାକର ବୈଶ୍ୟଙ୍କୁ ଏବଂ ତାର ପୁତ୍ର ସୁନୟକୁ, ଆମ ସମସ୍ତଙ୍କୁ ଆପଣଙ୍କର ପାର୍ଶ୍ୱବର୍ତ୍ତୀ ସେବକ କରି ରଖନ୍ତୁ। ମୋର ଅନ୍ୟ କୌଣସି ବରରେ ପ୍ରୟୋଜନ ନାହିଁ। ଏହାପରେ ରାଣୀ କୀର୍ତ୍ତିମାଳିନୀ ପ୍ରଣାମ କରି ନିଜ ଭକ୍ତିରେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କଲେ ଏବଂ ବର ମାଗିବାକୁ ଯାଇ କହିଲେ, ହେ ମହାଦେବ, ମୋର ପିତା ଚନ୍ଦ୍ରାଙ୍ଗଦ ଓ ମାତା ସୀମନ୍ତିନୀଙ୍କୁ ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଉ। ଭକ୍ତ ବତ୍ସଳ ମହାଦେବ ପ୍ରସନ୍ନ ହୋଇ ତଥାସ୍ତୁ କହିଲେ ଏବଂ ରାଜା ରାଣୀଙ୍କୁ ବର ଦେଇ କ୍ଷଣକ ଭିତରେ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ମହାଦେବଙ୍କ ପ୍ରସାଦରୁ ରାଣୀ କୀର୍ତ୍ତିମାଳିନୀ ସହିତ ପ୍ରିୟ ବିଷୟମାନ ଭୋଗ କରି 10,000 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କଲେ। ଶେଷରେ ପୁତ୍ରଙ୍କୁ ରାଜ୍ୟଭାର ଦେଇ ଶିବଙ୍କର ପରମ ପଦ ଲାଭ କଲେ। ରାଜା ଓ ରାଣୀ ଉଭୟେ ଭକ୍ତିପୂର୍ବକ ମହାଦେବଙ୍କୁ ପୂଜା କରି ଶିବଙ୍କ ଧାମକୁ ଗଲେ। ଶିବଙ୍କର ଏହି ପରମ ପବିତ୍ର, ପାପନାଶକ ଏବଂ ଅତ୍ୟନ୍ତ ଗୋପନୀୟ ବିଚିତ୍ର ଗୁଣାନୁବାଦକୁ ଯେ ବିଦ୍ୱାନକୁ ଶୁଣାଏ ଅଥବା ସ୍ୱୟଂ ଶୁଦ୍ଧଚିତ୍ତ ହୋଇ ପାଠ କରେ, ସେ ଇହଲୋକରେ ଭୋଗ ଓ ଐଶ୍ୱର୍ଯ୍ୟ ଲାଭ କରି ଶେଷରେ ଭଗବାନ ଶିବଙ୍କୁ ପ୍ରାପ୍ତ ହୁଏ। ଶିବଙ୍କ ଯତିନାଥ ଅବତାର ଏବଂ ହଂସ ଅବତାର। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏବେ ମୁଁ ପରମାତ୍ମା ଶିବଙ୍କର ଯତିନାଥ ନାମକ ଅବତାର ବିଷୟରେ ବର୍ଣ୍ଣନା କରୁଛି। ମୁନୀଶ୍ୱର, ଅର୍ବୁଦାଞ୍ଚଳ ନାମକ ପର୍ବତ ସମୀପରେ ଗୋଟିଏ ଶବର ରହୁଥିଲା। ତାହାର ନାମ ଥିଲା ଆହୁକ। ତାର ପତ୍ନୀକୁ ଲୋକେ ଆହୁକା କହୁଥିଲେ। ଆହୁକା ଉତ୍ତମ ବ୍ରତ ପାଳନକାରିଣୀ ଥିଲା। ପତି ପତ୍ନୀ ଦୁହେଁ ମହାନ ଶିବ ଭକ୍ତ ଥିଲେ ଏବଂ ଶିବଙ୍କ ପୂଜା ଆରାଧନାରେ ନିମଗ୍ନ ରହୁଥିଲେ। ଦିନେ ଶିବଭକ୍ତ ଶବର ତା ପତ୍ନୀ ପାଇଁ ଆହାର ଖୋଜି ବୁଲୁ ବୁଲୁ ଜଙ୍ଗଲ ଭିତରେ ବହୁ ଦୂରକୁ ଚାଲିଗଲା। ସନ୍ଧ୍ୟା ହୋଇଗଲା। ଏତିକି ବେଳେ ଶବରର ପରୀକ୍ଷା ନେବା ପାଇଁ ଭଗବାନ ଶଙ୍କର ସନ୍ନ୍ୟାସୀ ରୂପ ଧାରଣ କରି ତା ଘରକୁ ଗଲେ। ଇତିମଧ୍ୟରେ ଶବର ମଧ୍ୟ ଘରେ ପହଞ୍ଚିଲା ଏବଂ ଅତି ଶ୍ରଦ୍ଧାରେ ଯତିରାଜଙ୍କୁ ପୂଜା କଲା। ଶବରର ମନୋଭାବକୁ ପରୀକ୍ଷା କରିବା ପାଇଁ ଯତୀଶ୍ୱର ବେଶଧାରୀ ଶିବ ଦୈନ୍ୟ ବାଣୀରେ କହିଲେ, କିରାତ, ଆଜି ରାତିଟା ଏଠାରେ ମୋତେ ରହିବାକୁ ସ୍ଥାନ ଦିଅ। ସକାଳ ହେବା ମାତ୍ରେ ମୁଁ ଚାଲିଯିବି, ତୁମର କଲ୍ୟାଣ ହେବ। ଶବର କହିଲା, ସ୍ୱାମୀଜୀ, ଆପଣ ଠିକ୍ କଥା କହିଛନ୍ତି, ତଥାପି ମୋ କଥା ଶୁଣନ୍ତୁ। ମୋ ଘରେ ଜାଗା କମ୍, ତେଣୁ ଆପଣ କେମିତି ରହିପାରିବେ? ଶବରର କଥା ଶୁଣି ସ୍ୱାମୀଜୀ ସେଠାରୁ ଚାଲିଯିବାକୁ ଉଦ୍ୟତ ହେଲେ। ଏହା ଦେଖି ତାର ପତ୍ନୀ କହିଲା, ପ୍ରାଣନାଥ, ଘରକୁ ଆସିଥିବା ଅତିଥିଙ୍କୁ ନିରାଶ କରି ଫେରାଇ ନଦିଅ। ଯେମିତି ହେଲେ ବି ସ୍ୱାମୀଜୀଙ୍କୁ ସ୍ଥାନ ଦିଅ, ନହେଲେ ଆମର ଗୃହସ୍ଥ ଧର୍ମ ପାଳନରେ ହାନି ହେବ। ତୁମେ ସ୍ୱାମୀଜୀଙ୍କ ସଙ୍ଗରେ ଘରେ ଆନନ୍ଦରେ ରୁହ, ମୁଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ଧରି ବାହାରେ ଛିଡ଼ା ହୋଇ ରହିବି। ପତ୍ନୀର କଥା ଶୁଣି ଶବର ଭାବିଲା, ସ୍ତ୍ରୀକୁ ବାହାରେ ଠିଆ କରି ମୁଁ ଘର ଭିତରେ ରହିବାଟା ଶୋଭା ଦେବ ନାହିଁ। ପୁଣି ସନ୍ନ୍ୟାସୀ ଅନ୍ୟତ୍ର ଚାଲିଗଲେ ମୋ ପାଇଁ ଅଧର୍ମ ହେବ। ଏ ଦୁଇଟି ଯାକ କାର୍ଯ୍ୟ ଗୃହସ୍ଥ ପକ୍ଷେ ଅନୁଚିତ। ତେଣୁ ମୋତେ ହିଁ ବାହାରେ ରହିବାକୁ ହେବ। ଯାହା ହେବାର ଥିବ ତାହା ତ ନିଶ୍ଚୟ ହେବ। ଏପରି ଭାବି ସେ ବାଧ୍ୟ କରି ସନ୍ନ୍ୟାସୀଙ୍କୁ ଓ ତା ସ୍ତ୍ରୀକୁ ଆନନ୍ଦରେ ଗୋଟିଏ ଘରେ ରହିବାକୁ ସ୍ଥାନ ଦେଲା ଏବଂ ନିଜେ ଆୟୁଧ ଧରି ବାହାରେ ଛିଡ଼ା ହୋଇ ରହିଲା। ରାତିରେ ଜଙ୍ଗଲୀ ହିଂସ୍ର ପଶୁ ତାକୁ ବହୁତ କ୍ଳେଶ ଦେଲେ। ସେ ବଳବାନ ଥିବାରୁ ଯଦିଓ ସେମାନଙ୍କଠାରୁ ରକ୍ଷା ପାଇବାକୁ ଯଥାଶକ୍ତି ଉଦ୍ୟମ କଲା, ତଥାପି ବନ୍ୟଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିପାରିଲା ନାହିଁ। ସେମାନେ ତାକୁ ମାରି ଖାଇଗଲେ। ସକାଳୁ ଉଠି ଯତି ଯେତେବେଳେ ଦେଖିଲେ ଯେ ତାକୁ ପଶୁମାନେ ମାରି ପକାଇଛନ୍ତି, ସେ ବହୁତ ଦୁଃଖ ପ୍ରକାଶ କଲେ। ସନ୍ନ୍ୟାସୀଙ୍କୁ ଦୁଃଖିତ ଦେଖି ଆହୁକା ସ୍ୱାମୀଙ୍କ ନିଧନ ଦୁଃଖରେ ବ୍ୟାକୁଳିତ ଥିଲେ ମଧ୍ୟ ଧୈର୍ଯ୍ୟପୂର୍ବକ ସେହି ଦୁଃଖକୁ ଅନ୍ତରରେ ଚାପି ରଖି କହିଲା, ସ୍ୱାମୀଜୀ, ଆପଣ କାହିଁକି ଦୁଃଖ କରୁଛନ୍ତି? ଏ ଶବର ରାଜାଙ୍କର ତ କଲ୍ୟାଣ ହୋଇଗଲା। ଏଭଳି ମୃତ୍ୟୁକୁ ବରଣ କରି ଏ ତ ଧନ୍ୟ ଓ କୃତାର୍ଥ ହୋଇଗଲେ। ମୁଁ ଚିତାଗ୍ନିରେ ନିଜକୁ ଝାସ ଦେଇ ମୋ ସ୍ୱାମୀଙ୍କର ପଥ ଅନୁସରଣ କରିବି। ତେଣୁ ଆପଣ ପ୍ରସନ୍ନତା ପୂର୍ବକ ମୋ ପାଇଁ ଗୋଟିଏ ଚିତା ପ୍ରସ୍ତୁତ କରିଦିଅନ୍ତୁ, କାରଣ ସ୍ୱାମୀର ଅନୁସରଣ କରିବା ସ୍ତ୍ରୀ ପାଇଁ ସନାତନ ଧର୍ମ। ଆହୁକାର କଥା ଅନୁସାରେ ସନ୍ନ୍ୟାସୀ ସ୍ୱୟଂ ଚିତା ପ୍ରସ୍ତୁତ କରିଦେଲେ ଏବଂ ଶବର ପତ୍ନୀ ଆପଣା ଧର୍ମ ପାଳନ କରିବାକୁ ଯାଇ ସେଥିରେ ପ୍ରବେଶ କରିଗଲା। ଏତିକି ବେଳେ ଭଗବାନ ଶିବ ନିଜ ପ୍ରକୃତ ସ୍ୱରୂପରେ ତା ସମ୍ମୁଖରେ ପ୍ରକଟ ହୋଇଗଲେ ଏବଂ ତାକୁ ପ୍ରଶଂସା କରି କହିଲେ, ତୁମେ ଧନ୍ୟ, ଅତ୍ୟନ୍ତ ଧନ୍ୟ। ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି। ତୁମର ଯାହା ଇଚ୍ଛା ବର ମାଗ, ତୁମ ପାଇଁ ମୋ ନିକଟରେ କିଛି ବି ଅଦେୟ ନାହିଁ। ଭଗବାନଙ୍କ ମୁଖରୁ ଏଭଳି ପରମାନନ୍ଦଦାୟକ ବାଣୀ ଶୁଣି ଶବର ପତ୍ନୀକୁ ବହୁତ ସୁଖ ମିଳିଲା। ସେ ଏତେ ଭାବ ବିଭୋଗ ହୋଇଗଲା ଯେ ତାହାର ବାହ୍ୟ ଜ୍ଞାନ ରହିଲା ନାହିଁ। ତାର ଏଭଳି ସ୍ଥିତିକୁ ଲକ୍ଷ୍ୟ କରି ଶିବ ଆହୁରି ଅଧିକ ପ୍ରସନ୍ନ ହେଲେ ଏବଂ ସେ ନ ମାଗୁଣୁ ତାକୁ ବର ଦେଇ କହିଲେ, ମୋର ଏହି ଜ୍ୟୋତିରୂପ ଆଗାମୀ ଜନ୍ମରେ ହଂସ ରୂପରେ ପ୍ରକଟ ହେବ ଏବଂ ପ୍ରସନ୍ନତା ପୂର୍ବକ ତୁମ ଦୁହିଁଙ୍କର ସଂଯୋଗ କରାଇବ। ଏ ଶବର ନିଷଧ ଦେଶର ରାଜଧାନୀରେ ରାଜା ବୀରସେନଙ୍କର ଶ୍ରେଷ୍ଠ ପୁତ୍ର ହେବ। ସେତେବେଳେ ଏ ନଳ ନାମରେ ବିଖ୍ୟାତ ହେବ ଏବଂ ତୁମେ ବିଦର୍ଭ ନଗରରେ ଭୀମ ରାଜାଙ୍କ କନ୍ୟା ଦମୟନ୍ତୀ ହେବ। ତୁମେ ଦୁହେଁ ମିଳିତ ହୋଇ ରାଜୋଚିତ ଭୋଗ ଉପଭୋଗ କରିବା ପରେ ମୋକ୍ଷ ଗତି ପ୍ରାପ୍ତ ହେବ, ଯାହା ବଡ଼ ବଡ଼ ଯୋଗୀଶ୍ୱରଙ୍କ ପାଇଁ ମଧ୍ୟ ଦୁର୍ଲଭ। ନନ୍ଦୀଶ୍ୱର କହୁଛନ୍ତି। ଏତିକି କହି ଭଗବାନ ଶିବ ତତ୍କ୍ଷଣାତ୍ ଲିଙ୍ଗ ରୂପରେ ପରିଣତ ହୋଇଗଲେ। ଶବର ଆପଣା ଧର୍ମରୁ ବିଚଳିତ ହୋଇନଥିଲା, ତେଣୁ ତାର ଭକ୍ତ ଅବିଚଳ ଗୁଣ ହେତୁ ସେହି ଲିଙ୍ଗର ନାମ ହେଲା ଅଚଳେଶ। ପରଜନ୍ମରେ ଶବର ଆହୁକ ନିଷଧ ନଗରରେ ବୀରସେନଙ୍କ ପୁତ୍ର ମହାରାଜ ନଳ ନାମରେ ବିଖ୍ୟାତ ହେଲା ଏବଂ ଆହୁକା ବିଦର୍ଭ ନଗରରେ ରାଜା ଭୀମଙ୍କ କନ୍ୟା ଦମୟନ୍ତୀ ହେଲା।
ଏବଂ ଯତିନାଥ ଶିବ ସେଠାରେ ହଂସ ରୂପରେ ପ୍ରକଟ ହେଲେ। ସେ ଦମୟନ୍ତୀଙ୍କର ନଳଙ୍କ ସଙ୍ଗେ ବିବାହ କରାଇଲେ। ପୂର୍ବ ଜନ୍ମର ଅତିଥି ସତ୍କାର ଜନିତ ପୁଣ୍ୟ ପ୍ରଭାବରେ ଭଗବାନ ଶିବ ହଂସ ରୂପ ଧାରଣ କରି ସେ ଦୁହିଁଙ୍କୁ ସୁଖ ପ୍ରଦାନ କଲେ। ହଂସାବତାରଧାରୀ ଶିବ ଅନେକ ପ୍ରକାର କଥା କହିବାରେ ଓ ସନ୍ଦେଶ ପହଞ୍ଚାଇବାରେ କୁଶଳ ଥିଲେ। ସେ ନଳ ଓ ଦମୟନ୍ତୀଙ୍କ ପାଇଁ ପରମ ଆନନ୍ଦଦାୟକ ହେଲେ। ଭଗବାନ ଶିବଙ୍କର କୃଷ୍ଣ ଦର୍ଶନ ନାମକ ଅବତାର କଥା। ନନ୍ଦୀଶ୍ୱର କହୁଛନ୍ତି, ସନତ କୁମାର, ଭଗବାନ ଶମ୍ଭୁଙ୍କର ଗୋଟିଏ ଉତ୍ତମ ଅବତାରର ନାମ ହେଉଛି କୃଷ୍ଣ ଦର୍ଶନ ଅବତାର। ଏହି ଅବତାରରେ ସେ ରାଜା ନଭଗକୁ ଜ୍ଞାନ ପ୍ରଦାନ କରିଥିଲେ। ସେହି କଥା ବର୍ଣ୍ଣନା କରୁଛି, ଶୁଣ। ଶ୍ରାଦ୍ଧଦେବ ନାମକ ମନୁଙ୍କର ଯେଉଁ ଇକ୍ଷ୍ୱାକୁ ଆଦି ପୁତ୍ର ଥିଲେ, ସେମାନଙ୍କ ମଧ୍ୟରେ ନବମ ପୁତ୍ରର ନାମ ଥିଲା ନଭଗ। ଏହି ନଭଗଙ୍କର ପୁତ୍ର ହିଁ ନାଭାଗ ନାମରେ ପ୍ରସିଦ୍ଧ ହୋଇଥିଲେ, ଯାହାଙ୍କ ପୁତ୍ର ଅମ୍ବରୀଶ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ ତଥା ତାଙ୍କ ବ୍ରାହ୍ମଣ ଭକ୍ତି ଦେଖି ତାଙ୍କ ଉପରେ ମହର୍ଷି ଦୁର୍ବାସା ପ୍ରସନ୍ନ ହୋଇଯାଇଥିଲେ। ମୁନେ, ଏବେ ଅମ୍ବରୀଶଙ୍କ ପିତାମହ ନଭଗଙ୍କ ଚରିତ୍ର ଶୁଣ। ତାଙ୍କୁ ହିଁ ଭଗବାନ ଶିବ ଜ୍ଞାନ ପ୍ରଦାନ କରିଥିଲେ। ମନୁପୁତ୍ର ନଭଗ ବଡ଼ ବୁଦ୍ଧିମାନ ଥିଲେ। ସେ ବିଦ୍ୟାଧ୍ୟୟନ ନିମନ୍ତେ ଦୀର୍ଘକାଳ ପର୍ଯ୍ୟନ୍ତ ଇନ୍ଦ୍ରିୟ ସଂଯମ ପୂର୍ବକ ଗୁରୁକୁଳରେ ନିବାସ କଲେ। ଇତିମଧ୍ୟରେ ତାଙ୍କର ଇକ୍ଷ୍ୱାକୁ ଆଦି ଭାଇମାନେ ନଭଗଙ୍କ ପାଇଁ କୌଣସି ଭାଗ ନ ରଖି ପିତାଙ୍କର ସମସ୍ତ ସମ୍ପତ୍ତିକୁ ପରସ୍ପର ମଧ୍ୟରେ ବାଣ୍ଟି ନେଲେ ଏବଂ ନିଜ ନିଜ ଭାଗକୁ ନେଇ ସେମାନେ ଉତ୍ତମ ରୀତିରେ ରାଜ୍ୟ ଶାସନ କଲେ। ସେମାନେ ପିତାଙ୍କ ଆଜ୍ଞାରେ ହିଁ ପରସ୍ପର ମଧ୍ୟରେ ଧନ ବାଣ୍ଟି ନେଇଥିଲେ। କିଛି କାଳ ପରେ ବ୍ରହ୍ମଚାରୀ ନଭଗ ଗୁରୁକୁଳରୁ ଅଙ୍ଗ ଉପାଙ୍ଗ ସହିତ ବେଦାଦି ଅଧ୍ୟୟନ କରିସାରି ଘରକୁ ଫେରିଲେ। ସେ ଦେଖିଲେ ଯେ ଭାଇମାନେ ସମସ୍ତ ସମ୍ପତ୍ତିକୁ ପରସ୍ପର ମଧ୍ୟରେ ବାଣ୍ଟି ନେଇ ସାରିଛନ୍ତି। ସେ ଆପଣା ନ୍ୟାଯ୍ୟ ଭାଗ ପାଇବା ନିମନ୍ତେ ଇକ୍ଷ୍ୱାକୁ ପ୍ରଭୃତି ଭାଇଙ୍କୁ କହିଲେ, ଭାଇମାନେ, ମୋ ପାଇଁ ଭାଗ ନ ରଖି ତୁମେମାନେ ସମସ୍ତ ସମ୍ପତ୍ତି ବାଣ୍ଟି ନେଇଛ। ତେଣୁ ଏବେ ମୋର ଭାଗ ଖୁସି ଖୁସିରେ ମୋତେ ଦେଇଦିଅ। ମୁଁ ମୋର ଭାଗ ନେବାକୁ ଆସିଛି। ଭାଇମାନେ କହିଲେ, ସମ୍ପତ୍ତିର ବାଣ୍ଟକୁଣ୍ଟ ହେବା ବେଳେ ଆମେ ତୁମକୁ ଭାଗ ଦେବା କଥା ଭୁଲି ଯାଇଥିଲୁ। ଏବେ କେବଳ ତୁମ ଭାଗରେ ଅଛନ୍ତି ବାପା, ତୁମେ ବାପାଙ୍କୁ ହିଁ ନେଇଯାଅ। ଭାଇମାନଙ୍କ କଥା ଶୁଣି ନଭଗ ବିସ୍ମୟରେ ପଡ଼ିଗଲେ। ସେ ପିତାଙ୍କ ପାଖକୁ ଯାଇ କହିଲେ, ବାପା, ମୁଁ ବିଦ୍ୟାଧ୍ୟୟନ ନିମନ୍ତେ ଗୁରୁକୁଳକୁ ଯାଇଥିଲି ଏବଂ ସେଠାରେ ଏପର୍ଯ୍ୟନ୍ତ ବ୍ରହ୍ମଚାରୀ ହୋଇ ରହିଛି। ଇତିମଧ୍ୟରେ ଭାଇମାନେ ମୋତେ ଛାଡ଼ି ଅନ୍ୟ ସମସ୍ତେ ପରସ୍ପର ମଧ୍ୟରେ ସବୁ ଧନ ବାଣ୍ଟି ନେଇଛନ୍ତି। ସେଠାରୁ ଫେରି ମୁଁ ମୋ ବାଣ୍ଟ ବିଷୟରେ ପଚାରିବାରୁ ସେମାନେ ମୋତେ ଭାଗ ହିସାବରେ ଆପଣଙ୍କୁ ହିଁ ଦେବାକୁ ଚାହୁଁଛନ୍ତି। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି। ନଭଗଙ୍କ କଥା ଶୁଣି ପିତା ଶ୍ରାଦ୍ଧଦେବ ଅତି ବିସ୍ମୟରେ ପଡ଼ିଗଲେ। ସେ ପୁତ୍ରକୁ ଆଶ୍ୱାସନା ଦେଇ କହିଲେ, ପୁତ୍ର, ଭାଇମାନଙ୍କ କଥାରେ ବିଶ୍ୱାସ କରନା। ସେମାନେ ତୋତେ ଠକି ଦେବାକୁ ଏପରି କହିଛନ୍ତି। ମୁଁ ତୋ ପାଇଁ ଭୋଗ ସାଧନର ଉତ୍ତମ ମାଧ୍ୟମ ହୋଇ ନପାରେ। ତଥାପି ଯଦି ସେହି ଠକମାନେ ତୋ ଭାଗ ରୂପରେ ମୋତେ ହିଁ ସମର୍ପି ଦେଇଛନ୍ତି, ତେବେ ମୁଁ ତୋ ଜୀବିକାର ଗୋଟିଏ ଉପାୟ କହୁଛି, ଶୁଣ। ଆଜିକାଲି ଅଙ୍ଗିରସ ଗୋତ୍ରୀୟ ବୁଦ୍ଧିମାନ ବ୍ରାହ୍ମଣମାନେ ଗୋଟିଏ ବହୁତ ବଡ଼ ଯଜ୍ଞ କରୁଛନ୍ତି। କିନ୍ତୁ ଯଜ୍ଞରେ ପ୍ରତି ଷଷ୍ଠ ଦିନର କାର୍ଯ୍ୟକୁ ସେମାନେ ଠିକ୍ ଭାବରେ ବୁଝିପାରୁନାହାନ୍ତି। ତେଣୁ ସେମାନଙ୍କର ଭୁଲ ହୋଇଯାଉଛି। ତୁ ସେଠାକୁ ଯାଇ ବ୍ରାହ୍ମଣମାନଙ୍କୁ ବିଶ୍ୱଦେବ ସମ୍ବନ୍ଧୀୟ ଦୁଇଟି ସୂକ୍ତ କହିଦେ। ଏହାଦ୍ୱାରା ଉକ୍ତ ଯଜ୍ଞ ଶୁଦ୍ଧ ରୂପେ ସମ୍ପାଦିତ ଓ ପୂର୍ଣ୍ଣାଙ୍ଗ ହୋଇପାରିବ। ଯଜ୍ଞ ସମାପ୍ତି ପରେ ବ୍ରାହ୍ମଣମାନେ ଯେତେବେଳେ ସ୍ୱର୍ଗକୁ ଯିବାକୁ ବାହାରିବେ, ସେତେବେଳେ ସେମାନେ ସନ୍ତୁଷ୍ଟ ହୋଇ ତୋତେ ଯଜ୍ଞରୁ ବଳିଥିବା ସମସ୍ତ ଧନ ଦେଇଦେବେ। ପିତାଙ୍କ କଥା ଶୁଣି ସତ୍ୟବାଦୀ ନଭଗ ଆନନ୍ଦ ମନରେ ସେହି ଯଜ୍ଞସ୍ଥଳକୁ ଗଲେ। ମୁନେ, ସେଠାରେ ଷଷ୍ଠ ଦିବସର କର୍ମରେ ବୁଦ୍ଧିମାନ ମନୁପୁତ୍ର ବୈଶ୍ୱଦେବ ସମ୍ବନ୍ଧୀୟ ଦୁଇଟି ସୂକ୍ତ ସ୍ପଷ୍ଟ ରୂପେ ଉଚ୍ଚାରଣ କଲେ। ଯଜ୍ଞ କର୍ମ ସମାପ୍ତ ହେବା ପରେ ସେହି ଆଙ୍ଗିରସ ବ୍ରାହ୍ମଣମାନେ ଯଜ୍ଞରୁ ବଳିଥିବା ସମସ୍ତ ଧନ ନଭଗଙ୍କୁ ଦେଇ ସ୍ୱର୍ଗଲୋକକୁ ଚାଲିଗଲେ। ଉକ୍ତ ଯଜ୍ଞାବଶେଷ ଧନକୁ ସେ ନେବାବେଳେ ଲୀଳା ପରାୟଣ ଭଗବାନ ଶିବ ଅଚାନକ ସେଠାରେ ପ୍ରକଟ ହୋଇଗଲେ। ତାଙ୍କର ସମଗ୍ର ଅବୟବ ଅତି ସୁନ୍ଦର ଥିଲା, କେବଳ ନେତ୍ର ଥିଲା କଳା। ସେ ନଭଗଙ୍କୁ ପଚାରିଲେ, ତୁମେ କିଏ? ଏ ଧନକୁ ତୁମେ କେମିତି ନେଇଯାଉଛ? ଏସବୁ ତ ମୋର ସମ୍ପତ୍ତି। ତୁମକୁ ଏଠାକୁ କିଏ ପଠାଇଲା? ଏ ସମସ୍ତ କଥା ସତ ସତ କୁହ। ନଭଗ କହିଲେ, ଯଜ୍ଞରୁ ବଳିଥିବା ଏ ସମସ୍ତ ଧନ ମୋତେ ଋଷିମାନେ ଦେଇ ଯାଇଛନ୍ତି। ଏସବୁ ମୋର ହୋଇଗଲା, ପୁଣି ମୋତେ ତୁମେ କାହିଁକି ଅଟକାଉଛ? କଳା ନେତ୍ରଯୁକ୍ତ କୃଷ୍ଣ ଦର୍ଶନ କହିଲେ, ବତ୍ସ, ଆମ ଦୁହିଁଙ୍କ ଝଗଡ଼ାରେ ତୁମର ପିତା ହିଁ ବିଚାରକ ହୋଇ ସମାଧାନ କରିପାରିବେ। ତୁମେ ଯାଇ ତୁମ ପିତାଙ୍କୁ ପଚାର, ସେ ଯାହା ନିର୍ଣ୍ଣୟ ଦେବେ ତାହା ମୋତେ ସତ ସତ କହିବ। ତାହା ଶୁଣି ନଭଗ ପିତାଙ୍କ ପାଖକୁ ଯାଇ ଉକ୍ତ ପ୍ରଶ୍ନକୁ ତାଙ୍କ ସମ୍ମୁଖରେ ରଖିଲେ। ଶ୍ରାଦ୍ଧ ଦେବଙ୍କୁ କିଛି ପୁରାତନ କଥା ମନେ ପଡ଼ିଗଲା ଏବଂ ସେ ଶିବଙ୍କ ପାଦପଦ୍ମକୁ ଚିନ୍ତନ କରି କହିଲେ। ମନୁ କହିଲେ, ବତ୍ସ, ଯେ ତୋତେ ଅଟକାଉଥିଲେ ସେ ହେଉଛନ୍ତି ସାକ୍ଷାତ ଶିବ। ଏମିତି ଦେଖିବାକୁ ଗଲେ ତ ଜଗତର ସମସ୍ତ ବସ୍ତୁର ତାଙ୍କର ଅଧିକାର ଅଛି, କିନ୍ତୁ ବିଶେଷତଃ ଯଜ୍ଞରୁ ବଳିଥିବା ବସ୍ତୁରେ ତାଙ୍କର ବିଶେଷ ଅଧିକାର ରହିଛି। ଯଜ୍ଞ କରିବା ପରେ ଯାହା କିଛି ଧନ ବଳି ପଡ଼େ, ସେଥିରେ ଭଗବାନ ରୁଦ୍ରଙ୍କର ଭାଗ ନିର୍ଦ୍ଧାରିତ କରାଯାଇଛି। ତେଣୁ ଯଜ୍ଞାବଶିଷ୍ଟ ସମସ୍ତ ବସ୍ତୁ ଗ୍ରହଣ କରିବାର ଅଧିକାରୀ ହେଉଛନ୍ତି ସର୍ବେଶ୍ୱର ମହାଦେବ। ତାଙ୍କ ଇଚ୍ଛାରେ ହିଁ ଅନ୍ୟ କେହି ସେହି ବସ୍ତୁକୁ ନେଇପାରିବ। ଭଗବାନ ଶିବ ତୋ ଉପରେ କୃପା କରିବା ନିମନ୍ତେ ସେଠାକୁ ଏପରି ବେଶ ଧାରଣ କରି ଆସିଛନ୍ତି। ତୁ ସେଠାକୁ ଯା ଏବଂ ତାଙ୍କୁ ପ୍ରସନ୍ନ କର, ଅପରାଧ ନିମନ୍ତେ କ୍ଷମା ମାଗ ଏବଂ ପ୍ରଣାମ ପୂର୍ବକ ତାଙ୍କୁ ସ୍ତୁତି କର। ନଭଗ ପିତାଙ୍କ ଆଜ୍ଞାରେ ସେଠାକୁ ଯାଇ ଭଗବାନଙ୍କୁ ପ୍ରଣାମ କରି ହାତ ଯୋଡ଼ି କହିଲେ, ମହେଶ୍ୱର, ଏ ସମଗ୍ର ତ୍ରିଲୋକ ଆପଣଙ୍କର, ତେବେ ପୁଣି ଯଜ୍ଞରୁ ବଳିଥିବା ଏ ଧନ କଥା ବା କ'ଣ କହିବା? ଏହା ଉପରେ ନିଶ୍ଚିତ ରୂପେ ଆପଣଙ୍କର ଅଧିକାର ଅଛି। ଏହା ହିଁ ମୋ ପିତା ନିର୍ଣ୍ଣୟ ଦେଇଛନ୍ତି। ପ୍ରଭୁ, ମୁଁ ଯଥାର୍ଥ କଥା ନ ଜାଣି ଆପଣଙ୍କୁ ଭୁଲରେ ଯାହା କିଛି କହିଦେଇଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କ ଚରଣରେ ମସ୍ତକ ରଖି ପ୍ରାର୍ଥନା କରୁଛି ଯେ ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଏତିକି କହି ନଭଗ ଅତ୍ୟନ୍ତ ଦୈନ୍ୟ ଭାବରେ କରଯୋଡ଼ି ମହେଶ୍ୱର କୃଷ୍ଣ ଦର୍ଶନଙ୍କୁ ସ୍ତୁତି କଲେ। ତେଣେ ଶ୍ରାଦ୍ଧଦେବ ମଧ୍ୟ ନିଜ ଅପରାଧ ନିମନ୍ତେ କ୍ଷମା ମାଗି ଭଗବାନ ଶିବଙ୍କୁ ସ୍ତୁତି କଲେ। ଭଗବାନ ମନେ ମନେ ପ୍ରସନ୍ନ ହୋଇ ନଭଗଙ୍କୁ କୃପା ଦୃଷ୍ଟିରେ ଚାହିଁଲେ ଏବଂ ମନ୍ଦ ମନ୍ଦ ହସି କହିଲେ। କୃଷ୍ଣ ଦର୍ଶନ କହିଲେ, ନଭଗ, ତୁମ ପିତା ଯେଉଁ ଧର୍ମାନୁକୂଳ କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ତୁମେ ମଧ୍ୟ ସାଧୁ ସ୍ୱଭାବ ହେତୁ ସତ କଥା ମୋ ଆଗରେ ଆସି ପ୍ରକାଶ କରିଛ। ତେଣୁ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ମୁଁ ତୁମକୁ କୃପା କରି ସନାତନ ବ୍ରହ୍ମ ତତ୍ତ୍ୱର ଉପଦେଶ ଦେଉଛି। ଏବେ ଏ ସମସ୍ତ ଧନ ମଧ୍ୟ ମୁଁ ତୁମକୁ ପ୍ରଦାନ କରୁଛି। ତୁମେ ଏହାକୁ ଗ୍ରହଣ କର ଏବଂ ଇହଲୋକରେ ନିର୍ବିକାର ଚିତ୍ତରେ ସୁଖ ଭୋଗ କର। ଅନ୍ତକାଳରେ ତୁମେ ମୋ କୃପାରୁ ସଦ୍ଗତି ପ୍ରାପ୍ତ ହେବ। ଏହା କହି ଭଗବାନ ସଦାଶିବ ସେମାନଙ୍କ ସମ୍ମୁଖରୁ ଅନ୍ତର୍ହିତ ହୋଇଗଲେ। ଶ୍ରାଦ୍ଧଦେବ ମଧ୍ୟ ପୁତ୍ର ନଭଗ ସହିତ ସ୍ୱସ୍ଥାନକୁ ଲେଉଟି ଗଲେ। ସେ ଇହଲୋକରେ ବିପୁଳ ଭୋଗ ଉପଭୋଗ କରି ଶେଷରେ ଶିବଙ୍କ ଧାମ ପ୍ରାପ୍ତ ହେଲେ। ବ୍ରହ୍ମନ୍, ମୁଁ ତୁମ ଆଗରେ ଶିବଙ୍କର କୃଷ୍ଣ ଦର୍ଶନ ନାମକ ଅବତାର ବିଷୟରେ ବର୍ଣ୍ଣନା କରିଦେଲି। ଏ ପ୍ରସଙ୍ଗକୁ ଯିଏ ପଢ଼େ ଓ ଶୁଣେ, ତାକୁ ସମସ୍ତ ମନୋବାଞ୍ଛିତ ଫଳ ପ୍ରାପ୍ତ ହୁଏ। ଶିବଙ୍କର ଅବଧୂତେଶ୍ୱର ଅବତାର କଥା ଓ ତାହାର ମହିମା ବର୍ଣ୍ଣନ। ନନ୍ଦୀଶ୍ୱର କହୁଛନ୍ତି, ସନତ କୁମାର, ଏବେ ତୁମେ ପରମେଶ୍ୱର ଶିବଙ୍କର ଅବଧୂତେଶ୍ୱର ନାମକ ଅବତାର କଥା ଶୁଣ। ସେ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିଦେଇଥିଲେ। ପୂର୍ବକାଳର କଥା। ଇନ୍ଦ୍ର ସମସ୍ତ ଦେବତାଙ୍କୁ ତଥା ବୃହସ୍ପତିଙ୍କୁ ସଙ୍ଗରେ ଧରି ଶିବଙ୍କୁ ଦର୍ଶନ କରିବା ନିମନ୍ତେ କୈଳାସ ପର୍ବତକୁ ଗଲେ। ସେତେବେଳେ ବୃହସ୍ପତିଙ୍କର ଓ ଇନ୍ଦ୍ରଙ୍କର ଶୁଭାଗମନ କଥା ଜାଣି ମହାଦେବ ସେ ଦୁହିଁଙ୍କର ପରୀକ୍ଷା ନେବା ପାଇଁ ନିଜେ ଅବଧୂତ ରୂପ ହୋଇଗଲେ। ତାଙ୍କ ଶରୀରରେ କୌଣସି ବସ୍ତ୍ର ନଥିଲା। ସେ ପ୍ରଜ୍ୱଳିତ ଅଗ୍ନିତୁଲ୍ୟ ତେଜସ୍ୱୀ ହୋଇଥିବାରୁ ମହାଭୟଙ୍କର ଜଣାପଡ଼ୁଥିଲେ, କିନ୍ତୁ ତାଙ୍କର ଆକୃତି ଅତି ସୁନ୍ଦର ଥିଲା। ସେ ରାସ୍ତା ଅବରୋଧ କରି ଛିଡ଼ା ହୋଇଥିଲେ। ବୃହସ୍ପତି ଓ ଇନ୍ଦ୍ର ଶିବଙ୍କ ସମୀପକୁ ଯିବାବେଳେ ଏପରି ଏକ ଅବଧୂତକୁ ରାସ୍ତା ମଝିରେ ଛିଡ଼ା ହୋଇଥିବାର ଦେଖିଲେ। ଇନ୍ଦ୍ରଙ୍କର ତ ନିଜ ଅଧିକାରକୁ ନେଇ ବହୁତ ଗର୍ବ ଥିଲା, ତେଣୁ ସେ ତାଙ୍କୁ ଶିବ ବୋଲି ଚିହ୍ନି ପାରିଲେ ନାହିଁ। ତେଣୁ ସେ ତାଙ୍କୁ ପଚାରିଲେ, ତୁମେ କିଏ? ଏପରି ନଗ୍ନ ଅବଧୂତ ବେଶରେ କେଉଁଠୁ ଆସିଲ? ତୁମର ନାମ କ'ଣ? ବିଳମ୍ବ ନ କରି ସବୁ କଥା ସତ ସତ କୁହ, ଭଗବାନ ଶିବ ତାଙ୍କ ସ୍ଥାନରେ ଅଛନ୍ତି ନା କେଉଁଠିକୁ ଯାଇଛନ୍ତି? ମୁଁ ଦେବତା ଓ ଗୁରୁଙ୍କ ସଙ୍ଗରେ ଧରି ତାଙ୍କୁ ଦର୍ଶନ କରିବାକୁ ଆସିଛି। ଇନ୍ଦ୍ର ବାରମ୍ବାର ପଚାରିଲେ ସୁଦ୍ଧା ଅହଙ୍କାର ନାଶକ ତଥା କୌତୁକ ପ୍ରିୟ ତ୍ରୈଲୋକ୍ୟନାଥ ମହାଯୋଗୀ ଶିବ କିଛି ନ କହି ଚୁପ୍ ରହିଲେ। ଏହାପରେ ଐଶ୍ୱର୍ଯ୍ୟ ପ୍ରମତ୍ତ ଇନ୍ଦ୍ର ରାଗିଯାଇ ସେହି ଜଟାଧାରୀ ପୁରୁଷକୁ ବହୁତ କଟୁ ବଚନ କହିଲେ। ଇନ୍ଦ୍ର କହିଲେ, ରେ ମୂଢ଼ ଦୁର୍ମତେ, ବାରମ୍ବାର ପଚାରୁଥିଲେ ମଧ୍ୟ ତୁ ଉତ୍ତର କାହିଁକି ଦେଉନାହୁଁ? ଏବେ ତୋ ଉପରକୁ ବଜ୍ର ପ୍ରହାର କରୁଛି, ରହ, ଦେଖିବି ତୋତେ କିଏ ରକ୍ଷା କରିବ। ଏତିକି କହି ସେ ସେହି ଦିଗମ୍ବର ପୁରୁଷ ଆଡ଼କୁ କ୍ରୋଧରେ ଚାହିଁ ତାକୁ ମାରି ପକାଇବା ପାଇଁ ବଜ୍ର ଉଠାଇଲେ। ଏହା ଦେଖି ଭଗବାନ ଶିବ ହଠାତ୍ ତାଙ୍କ ବଜ୍ରକୁ ସ୍ତମ୍ଭନ କରିଦେଲେ। ଇନ୍ଦ୍ରଙ୍କ ବାହୁ ଅଚଳ ହୋଇଗଲା, ସେ ବଜ୍ର ପ୍ରହାର କରିପାରିଲେ ନାହିଁ। ଏହାପରେ ଅବଧୂତ ହଠାତ୍ କ୍ରୋଧ ହେତୁ ଆପଣା ତେଜରେ ପ୍ରଜ୍ୱଳିତ ହେବା ପରି ଦିଶିଲେ, ସତେ ଯେପରି ଇନ୍ଦ୍ରଙ୍କୁ ଭସ୍ମ କରିଦେବେ। ତେଣେ ବାହୁ ସ୍ତମ୍ଭିତ ହୋଇଯିବାରୁ ଶଚୀପତି ଇନ୍ଦ୍ର ମନ୍ତ୍ର ବଳରେ ପରାକ୍ରମ ଅବରୁଦ୍ଧ ହୋଇଯାଇଥିବା ସର୍ପ ପରି କେବଳ ଡହଳ ବିକଳ ହେଉଥାନ୍ତି। ବୃହସ୍ପତି ଅବଧୂତଙ୍କର ଅପାର ତେଜକୁ ଦେଖି ଅବିଳମ୍ବେ ଜାଣିଗଲେ ସେ ହେଉଛନ୍ତି ସାକ୍ଷାତ ଭଗବାନ ହର। ତେଣୁ ସେ ହାତ ଯୋଡ଼ି ପ୍ରଣାମ କରି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ସ୍ତୁତି ପରେ ସେ ଇନ୍ଦ୍ରଙ୍କୁ ତାଙ୍କ ପାଦ ତଳେ ଲୋଟାଇ ଦେଇ କହିଲେ, ହେ ଦୀନବନ୍ଧୁ, ହେ ମହାଦେବ, ଇନ୍ଦ୍ର ଆପଣଙ୍କ ପାଦ ତଳେ ଲୋଟିଛନ୍ତି। ଆପଣ ଏହାଙ୍କୁ ଓ ମୋତେ ଉଦ୍ଧାର କରନ୍ତୁ। ଆମ ପରି ଦୀନଙ୍କ ଉପରେ କ୍ରୋଧ ନ କରି ପ୍ରେମ କରନ୍ତୁ। ଆପଣଙ୍କ ଲଲାଟରୁ ପ୍ରକଟ ହୋଇଥିବା ଏ ଅଗ୍ନି ଏହାଙ୍କୁ ଜାଳି ଦେବାକୁ ଉଦ୍ୟତ ହେଉଛି। ବୃହସ୍ପତିଙ୍କ କଥା ଶୁଣି ଅବଧୂତ ବେଶଧାରୀ କରୁଣା ସିନ୍ଧୁ ଶିବ କହିଲା, ହସିଲେ ପରି କହିଲେ, ମୋ ନେତ୍ରରୁ ବାହାରିଥିବା କ୍ରୋଧାଗ୍ନିକୁ ମୁଁ ପୁନଃ ଭିତରକୁ କେମିତି ନେବି? ସର୍ପ ତାର ଛାଡ଼ି ଦେଇଥିବା କାତିକୁ କ'ଣ ପୁନଃ ଗ୍ରହଣ କରିପାରେ? ବୃହସ୍ପତି କହିଲେ, ପ୍ରଭୁ, ଭକ୍ତ ସର୍ବଦା ଆପଣଙ୍କ କୃପାର ପାତ୍ର। ଆପଣ ନିଜ ଭକ୍ତ ବତ୍ସଳ ନାମକୁ ଚରିତାର୍ଥ କରନ୍ତୁ ଏବଂ ଏ ଉଗ୍ର ତେଜକୁ ଅନ୍ୟତ୍ର ନିକ୍ଷେପ କରି ପ୍ରଶମିତ କରନ୍ତୁ। ରୁଦ୍ର କହିଲେ, ଦେବଗୁରୁ, ମୁଁ ତୁମ ଉପରେ ପ୍ରସନ୍ନ, ତେଣୁ ତୁମକୁ ଉତ୍ତମ ବର ଦେଉଛି। ଇନ୍ଦ୍ରଙ୍କୁ ଜୀବନ ଦେଇଥିବାରୁ ଆଜିଠାରୁ ତୁମର ଅନ୍ୟତମ ନାମ ଜୀବ ହେବ। ମୋ ଲଲାଟବର୍ତ୍ତୀ ନେତ୍ରରୁ ପ୍ରକଟିତ ହୋଇଥିବା ଏ ଅଗ୍ନିକୁ ଦେବତା ସହିପାରିବେ ନାହିଁ। ତେଣୁ ଏହାକୁ ବହୁତ ଦୂରରେ ଛାଡ଼ିବି, ଯାହାଫଳରେ ଏହା ଇନ୍ଦ୍ରଙ୍କର କିଛି କ୍ଷତି କରିପାରିବ ନାହିଁ। ଏତିକି କହି ସେ ନିଜ ତେଜସ୍ୱରୂପ ଅଦ୍ଭୁତ ଅଗ୍ନିକୁ ହାତରେ ଧରି ଖାର ସମୁଦ୍ର ଭିତରକୁ ଫିଙ୍ଗିଦେଲେ। ସେଠାକୁ ଫୋପାଡ଼ି ଦେବା ମାତ୍ରେ ତାହା ଗୋଟିଏ ବାଳକ ରୂପରେ ପରିଣତ ହୋଇଗଲା ଏବଂ ପରବର୍ତ୍ତୀ କାଳରେ ସେ ସିନ୍ଧୁ ସୁତ ଜଳନ୍ଧର ନାମରେ ବିଖ୍ୟାତ ହେଲା। ଦେବତାଙ୍କ ପ୍ରାର୍ଥନା କ୍ରମେ ଶିବ ହିଁ ଅସୁରାଧିପତି ଜଳନ୍ଧରକୁ ବଦ୍ଧ କରିଥିଲେ। ଅବଧୂତ ରୂପରେ ଏପରି ସୁନ୍ଦର ଲୀଳା କରି ଲୋକ କଲ୍ୟାଣକାରୀ ଶମ୍ଭୁ ସେଠାରୁ ଅନ୍ତର୍ହିତ ହୋଇଗଲେ। ସମସ୍ତ ଦେବତା ନିର୍ଭୟ ଓ ସୁଖୀ ହେଲେ। ଇନ୍ଦ୍ର ଓ ବୃହସ୍ପତି ମଧ୍ୟ ଭୟମୁକ୍ତ ହୋଇ ପରମ ଉତ୍ତମ ସୁଖ ଲାଭ କଲେ। ଯେଉଁ ଶିବଙ୍କ ଦର୍ଶନ ପାଇଁ ସେମାନେ ଆସିଥିଲେ, ତାଙ୍କ ଦର୍ଶନରେ କୃତାର୍ଥ ହୋଇ ସ୍ୱସ୍ଥାନକୁ ଫେରିଗଲେ। ସନତ କୁମାର, ମୁଁ ତୁମ ଆଗରେ ପରମେଶ୍ୱର ଶିବଙ୍କ ଅବଧୂତେଶ୍ୱର ନାମକ ଅବତାର ବିଷୟରେ ବର୍ଣ୍ଣନା କଲି। ଏହି ଅବତାର ଦୁଷ୍ଟଙ୍କୁ ଦଣ୍ଡ ଓ ଭକ୍ତଙ୍କୁ ପରମ ଆନନ୍ଦ ପ୍ରଦାନ କରିଥାଏ। ଏହି ଦିବ୍ୟ ଆଖ୍ୟାନ ପାପ ନିବାରଣ କରି ଯଶ, ସ୍ୱର୍ଗ, ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ଯେ ଏହାକୁ ଶୁଣେ ବା ଶୁଣାଏ, ସେ ଇହଲୋକରେ ସମସ୍ତ ସୁଖ ଉପଭୋଗ କରି ଶେଷରେ ଶିବଲୋକ ପ୍ରାପ୍ତ ହୁଏ। ଶିବଙ୍କର ଭିକ୍ଷୁବର ଅବତାର କଥା, ରାଜକୁମାର ଓ ଦ୍ୱିଜକୁମାରଙ୍କ ଉପରେ କୃପା। ନନ୍ଦୀଶ୍ୱର କହୁଛନ୍ତି, ମୁନିବର, ଏବେ ତୁମେ ଭଗବାନ ଶମ୍ଭୁଙ୍କର ନାରୀ ସନ୍ଦେହ ଭଞ୍ଜନ ଭିକ୍ଷୁ ଅବତାର କଥା ଶୁଣ। ପ୍ରଭୁ ଭକ୍ତଙ୍କ ଉପରେ ଦୟାକରି ଏହି ଅବତାର ଗ୍ରହଣ କରିଥିଲେ। ବିଦର୍ଭ ଦେଶରେ ସତ୍ୟରଥ ନାମରେ ଜଣେ ପ୍ରସିଦ୍ଧ ରାଜା ଥିଲେ। ସେ ଧର୍ମରେ ତତ୍ପର, ସତ୍ୟଶୀଳ ଥିଲେ ଏବଂ ଶିବ ଭକ୍ତଙ୍କ ପ୍ରତି ପ୍ରେମ ଭାବ ରଖୁଥିଲେ। ଧର୍ମପୂର୍ବକ ରାଜ୍ୟ ଶାସନ କରୁ କରୁ ତାଙ୍କର ବହୁତ ବର୍ଷ ସୁଖରେ ବିତିଗଲା। ଥରେ ସାଲ୍ୱ ଦେଶର ରାଜା ଓ ଅନ୍ୟ କ୍ଷତ୍ରିୟମାନେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ତାଙ୍କ ରାଜଧାନୀକୁ ଚାରିପଟରୁ ଘେରିଗଲେ।
ବହୁତ ବଡ଼ ସୈନ୍ୟବାହିନୀ ଧରି ଆସିଥିବା ସେହି କର୍ମୋନ୍ମତ୍ତ ଶାଲ୍ୱ ଦେଶୀୟ କ୍ଷତ୍ରିୟମାନଙ୍କ ସଙ୍ଗେ ରାଜା ସତ୍ୟରଥଙ୍କର ଭୟଙ୍କର ଯୁଦ୍ଧ ହେଲା। ଶତ୍ରୁଙ୍କ ସଙ୍ଗେ ଯୁଦ୍ଧ କରୁ କରୁ ତାଙ୍କର ବହୁତ ବଡ଼ ସୈନ୍ୟବାହିନୀ ନଷ୍ଟ ହୋଇଗଲା। ତାପରେ ଦୈବ ଯୋଗକୁ ସ୍ୱୟଂ ରାଜା ମଧ୍ୟ ଶାଲ୍ୱ କ୍ଷତ୍ରିୟଙ୍କ ହାତରେ ନିହତ ହେଲେ। ରାଜା ନିହତ ହେବାରୁ ଜୀବିତ ଥିବା ସୈନିକ ଓ ମନ୍ତ୍ରୀମାନେ ଭୟରେ ବ୍ୟାକୁଳ ହୋଇ ପଳାୟନ କଲେ। ମୁନେ, ଇତିମଧ୍ୟରେ ବିଦର୍ଭରାଜ ସତ୍ୟରଥଙ୍କ ମହାରାଣୀ କୌଣସି ପ୍ରକାରେ ଶତ୍ରୁଙ୍କ ଘେରକୁ ପାର କରି ରାତ୍ରି କାଳରେ ନଗରରୁ ବାହାରି ପଳାଇଲେ। ସେ ଗର୍ଭବତୀ ଥିଲେ। ତେଣୁ ଶୋକରେ ସନ୍ତପ୍ତ ହୋଇ ମଧ୍ୟ ଭଗବାନ ଶଙ୍କରଙ୍କ ପାଦପଦ୍ମକୁ ଚିନ୍ତନ କରି କରି ଧୀରେ ଧୀରେ ପୂର୍ବ ଦିଗ ଅଭିମୁଖେ ବହୁ ଦୂରକୁ ଚାଲିଗଲେ। ସକାଳ ହେବାରୁ ରାଣୀ ଶିବଙ୍କ କୃପାରୁ ଗୋଟିଏ ନିର୍ମଳ ସରୋବର ଦେଖିବାକୁ ପାଇଲେ। ସୁକୁମାରୀ ରାଣୀ ବହୁତ ଦୂରରୁ ଆସି ଥକି ଯାଇଥିବାରୁ ସରୋବର ତଟରେ ଗୋଟିଏ ବୃକ୍ଷ ତଳେ ଛାୟାରେ ବସିଲେ। ସୌଭାଗ୍ୟକୁ ସେହି ନିର୍ଜନ ସ୍ଥାନରେ ବୃକ୍ଷ ତଳେ ରାଣୀ ଶୁଭ ମୁହୂର୍ତ୍ତରେ ଗୋଟିଏ ଉତ୍ତମ ଗୁଣଯୁକ୍ତ ଦିବ୍ୟ ପୁତ୍ରକୁ ଜନ୍ମ ଦେଲେ। ଶିଶୁଟି ଶୁଭ ଲକ୍ଷଣ ସମ୍ପନ୍ନ ଥିଲା। ଦୈବାତ୍ ଶିଶୁର ଜନନୀ ମହାରାଣୀଙ୍କୁ ପ୍ରବଳ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ସରୋବର କୂଳକୁ ଗଲେ। ସେତିକି ବେଳେ ଗୋଟିଏ ବଡ଼ କୁମ୍ଭୀର ଆସି ରାଣୀଙ୍କୁ ଗିଳି ପକାଇଲା। ଶିଶୁଟି ଜନ୍ମ ହେଉ ହେଉ ମାତା ପିତା ଛେଉଣ୍ଡ ହୋଇଗଲା ଏବଂ ଭୋକ ଶୋଷରେ ବ୍ୟାକୁଳ ହୋଇ ପୁଷ୍କରିଣୀ କୂଳରେ ଉଚ୍ଚ ସ୍ୱରରେ ରୋଦନ କଲା। ଏତିକି ବେଳେ ତା ଉପରେ କୃପା କରିବାକୁ ପ୍ରଭୁ ମହାଦେବ ସେଠାକୁ ଆସି ଶିଶୁଟିକୁ ରକ୍ଷା କଲେ। ତାଙ୍କରି ପ୍ରେରଣାରେ ଗୋଟିଏ ବିଧବା ବ୍ରାହ୍ମଣୀ ଅକସ୍ମାତ ସେଠାକୁ ଆସିଲା। ସେ ଘର ଘର ବୁଲି ଭିକ ମାଗି ଚଳେ। ସେ ତାର ବର୍ଷକର ପୁଅକୁ କୋଳରେ ଧରି ସେଠାକୁ ଆସିଥିଲା। ସେ ଏଭଳି ନିର୍ଜନ ବନରେ ଅନାଥ ଶିଶୁଟିକୁ କ୍ରନ୍ଦନ କରୁଥିବାର ଦେଖି ବିସ୍ମୟରେ ପଡ଼ି ମନେ ମନେ ଭାବିଲା, ଆହା, କେଡ଼େ ଆଶ୍ଚର୍ଯ୍ୟର କଥା! ଏ ନବଜାତ ଶିଶୁଟି ଏଠି ତଳେ କେମିତି ପଡ଼ିଛି? ଏହାର ତ ଏ ପର୍ଯ୍ୟନ୍ତ ନାଳ ଛେଦନ ବି ହୋଇନି। ଏହାର ମା ବି ପାଖରେ ନାହିଁ କି ବାପା ଅଥବା ଅନ୍ୟ କେହି ସହାୟକ ଏଠି ଦେଖାଯାଉନାହାନ୍ତି। କ'ଣ ବା କାରଣ ହୋଇପାରେ? ଏ କାହାର ପୁଅ? ଏହାକୁ ଜାଣିବା ଲୋକ ତ କେହି ଏଠି ନାହିଁ। କାହାଠାରୁ ମୁଁ ଏକଥା ପଚାରି ବୁଝିବି? ପିଲାଟିକୁ ଦେଖି ମୋ ହୃଦୟରେ କରୁଣା ଉତ୍ପନ୍ନ ହୋଇଯାଉଛି। ମନ କହୁଛି ଏହାକୁ ନେଇ ନିଜ ଔରସ ପୁତ୍ର କରି ପାଳିବାକୁ। ହେଲେ ଏହାର କୂଳ ଓ ଗୋତ୍ର କିଛି ଜଣା ନଥିବାରୁ ଏହାକୁ ଛୁଇଁବାକୁ ସାହସ ହେଉନାହିଁ। ବ୍ରାହ୍ମଣୀ ଏହିପରି ଭାବୁ ଭାବୁ ଭକ୍ତବତ୍ସଳ ପ୍ରଭୁ ଶମ୍ଭୁ କୃପା କରିଦେଲେ। ସ୍ୱୟଂ ଲୀଳାମୟ ମହେଶ୍ୱର ଜଣେ ସନ୍ନ୍ୟାସୀ ରୂପ ଧାରଣ କରି ସହସା ସେଠି ସ୍ଥାନରେ ପହଞ୍ଚିଲେ, ଯେଉଁଠି ବ୍ରାହ୍ମଣୀ ନାନା ସନ୍ଦେହରେ ପଡ଼ି ଯଥାର୍ଥ କଥାଟି ଜାଣିବାକୁ ଚାହୁଁଥିଲା। ଶ୍ରେଷ୍ଠ ଭିକ୍ଷୁ ରୂପ ଧାରଣ କରି ଆସିଥିବା କରୁଣା ନିଧାନ ପ୍ରଭୁ ହସି ହସି ତାକୁ କହିଲେ, ବ୍ରାହ୍ମଣୀ, ମନରେ ସନ୍ଦେହ ଓ ଦୁଃଖକୁ ସ୍ଥାନ ଦିଅ ନାହିଁ। ଏ ଶିଶୁଟି ପରମ ପବିତ୍ର। ତୁମେ ଏହାକୁ ନିଜର ପୁତ୍ର ବୋଲି ବୁଝି ସ୍ନେହରେ ଲାଳନ ପାଳନ କର। ବ୍ରାହ୍ମଣୀ କହିଲା, ଭିକ୍ଷୁ ପ୍ରବର, ଆପଣ ମୋର ବଡ଼ ସୌଭାଗ୍ୟକୁ ଏଠାକୁ ଆସିଛନ୍ତି। ମୁଁ ଆପଣଙ୍କ ଆଦେଶରେ ଏ ଶିଶୁକୁ ନେଇ ନିଶ୍ଚୟ ପାଳିବି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଏ କିଏ, କାହାର ପୁତ୍ର, ଆଉ ଆପଣ କିଏ? ମୋ ମନରେ ବାରମ୍ବାର ଏକଥା ଉଠୁଛି ଯେ ଆପଣ ବୋଧହୁଏ କରୁଣା ସିନ୍ଧୁ ପ୍ରଭୁ ଶିବ, ଆଉ ଏ ବାଳକ ପୂର୍ବଜନ୍ମରେ ଆପଣଙ୍କର ଭକ୍ତ ଥିଲା। କୌଣସି କର୍ମଦୋଷରୁ ଏ ଆଜି ଏଭଳି ଦୁରବସ୍ଥାରେ ପଡ଼ିଛି। କର୍ମଫଳ ଭୋଗି ସାରିଲେ ଏ ପୁନଃ ଆପଣଙ୍କ କୃପାରୁ ପରମ କଲ୍ୟାଣର ଭାଗୀ ହେବ। ମୁଁ ମଧ୍ୟ ଆପଣଙ୍କ ମାୟାରେ ବାଟବଣା ହୋଇ ଏଠାକୁ ଚାଲି ଆସିଛି। ଆପଣ ହିଁ ଏହାର ପାଳନ ପାଇଁ ମୋତେ ଏଠାକୁ ଅଣାଇଛନ୍ତି। ଭିକ୍ଷୁ ପ୍ରବର ଶିବ କହିଲେ, ବ୍ରାହ୍ମଣୀ ଶୁଣ, ଏ ଶିଶୁ ଶିବଭକ୍ତ ବିଦର୍ଭରାଜ ସତ୍ୟରଥଙ୍କ ପୁତ୍ର। ସତ୍ୟରଥଙ୍କୁ ଶାଲ୍ୱ ଦେଶୀୟ କ୍ଷତ୍ରିୟମାନେ ଯୁଦ୍ଧରେ ମାରି ପକାଇଛନ୍ତି। ତାଙ୍କ ଗର୍ଭବତୀ ପତ୍ନୀ ଅତ୍ୟନ୍ତ ବ୍ୟଗ୍ର ହୋଇ ରାତିରେ ମହଲ ଛାଡ଼ି ଦ୍ରୁତ ଗତିରେ ପଳାଇ ଆସିଥିଲା ଏବଂ ଏଠାରେ ପହଞ୍ଚି ଶିଶୁକୁ ଜନ୍ମ ଦେଲା। ସକାଳ ହେବାରୁ ସେ ତୃଷାରେ ଆକୁଳ ହୋଇ ସରୋବରକୁ ପାଣି ପିଇବାକୁ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ତାକୁ କୁମ୍ଭୀର ଖାଇଗଲା। ବ୍ରାହ୍ମଣୀ ପଚାରିଲା, ଭିକ୍ଷୁଦେବ, ଏହାର ପିତା ରାଜା ସତ୍ୟରଥ ଶ୍ରେଷ୍ଠ ଭୋଗ ଉପଭୋଗ କରୁ କରୁ ଅଧା ବୟସରୁ ଶତ୍ରୁଙ୍କ ଦ୍ୱାରା କାହିଁକି ନିହତ ହେଲେ? କେଉଁ କାରଣରୁ ଏହାର ମାକୁ କୁମ୍ଭୀର ଖାଇଗଲା?
ଏ ଶିଶୁଟି ଜନ୍ମରୁ ହିଁ ମାତୃପିତୃବିହୀନ କେଉଁ କାରଣରୁ ହେଲା? ମୋ ପୁତ୍ର ମଧ୍ୟ ଅତ୍ୟନ୍ତ ଦରିଦ୍ର ଓ ଭିକ୍ଷୁକ କାହିଁକି ହେଲା? ଏବଂ ଏ ପୁତ୍ର ଦୁହିଁଙ୍କୁ ଭବିଷ୍ୟତରେ କିପରି ସୁଖ ମିଳିବ? ଭିକ୍ଷୁବର୍ଯ୍ୟ ଶିବ କହିଲେ, ଏ ରାଜକୁମାରର ପିତା ବିଦର୍ଭରାଜ ପୂର୍ବ ଜନ୍ମରେ ପାଣ୍ଡ୍ୟ ଦେଶର ଶ୍ରେଷ୍ଠ ରାଜା ଥିଲେ। ସେ ଧର୍ମଜ୍ଞ ଥିଲେ ଏବଂ ସମଗ୍ର ପୃଥିବୀକୁ ଧର୍ମପୂର୍ବକ ପାଳନ କରୁଥିଲେ। ଦିନେ ପ୍ରଦୋଷ କାଳରେ ରାଜା ଅତ୍ୟନ୍ତ ଭକ୍ତି ଭାବରେ ତ୍ରିଲୋକ୍ୟନାଥ ମହାଦେବଙ୍କୁ ପୂଜା ଆରାଧନା କରୁଥିବା ବେଳେ ତାଙ୍କ ନଗରରେ ଭୀଷଣ କୋଳାହଳ ଶୁଭିଲା। କୋଳାହଳ ଧ୍ୱନି ଦ୍ୱାରା ଶୁଣି ରାଜା ପୂଜା ମଝିରୁ ଉଠି ପଡ଼ିଲେ ଏବଂ ନଗରରେ କ୍ଷୋଭ ବ୍ୟାପିଯିବା ଆଶଙ୍କାରେ ରାଜଭବନରୁ ବାହାରକୁ ବାହାରିଗଲେ। ଏତିକି ବେଳେ ରାଜାଙ୍କର ମହାବଳୀ ମନ୍ତ୍ରୀ ଶତ୍ରୁଙ୍କୁ ଡାକି ଆଣିଲା। ସେହି ଶତ୍ରୁ ପାଣ୍ଡ୍ୟ ରାଜାଙ୍କ ସାମନ୍ତ ଥିଲା। ତାକୁ ଦେଖି ରାଜା କ୍ରୋଧରେ ତାର ମସ୍ତକ କାଟିବାକୁ ଆଦେଶ ଦେଇଦେଲେ। ଶିବ ପୂଜା ଛାଡ଼ି ଓ ନିୟମକୁ ପୂର୍ଣ୍ଣ ନ କରି ରାଜା ରାତିରେ ଭୋଜନ ମଧ୍ୟ କଲେ। ଏହିପରି ରାଜକୁମାର ମଧ୍ୟ ପ୍ରଦୋଷ କାଳରେ ଶିବଙ୍କୁ ପୂଜା ନ କରି ଭୋଜନ କରି ଶୋଇଗଲା। ସେହି ରାଜା ପରଜନ୍ମରେ ବିଦର୍ଭରାଜ ହୋଇଥିଲେ। ଶିବଙ୍କ ପୂଜାରେ ବିଘ୍ନ ଘଟିବାରୁ ଶତ୍ରୁମାନେ ତାଙ୍କୁ ଅଧା ବୟସରେ ସୁଖଭୋଗ ସମୟରେ ହିଁ ମାରିଦେଲେ। ପୂର୍ବ ଜନ୍ମରେ ଯେ ତାଙ୍କର ପୁତ୍ର ଥିଲା, ଏ ଜନ୍ମରେ ମଧ୍ୟ ସେ ପୁତ୍ର ହୋଇଛି। ଶିବଙ୍କ ପୂଜାରେ ଅବହେଳନା କରିବା କାରଣରୁ ସେ ଦରିଦ୍ର ହୋଇଛି। ଏହାର ମା ପୂର୍ବ ଜନ୍ମରେ ଛଳ କରି ତାର ସଉତୁଣୀକୁ ମାରି ଦେଇଥିଲା। ସେହି ପାପ କାରଣରୁ ଏ ଜନ୍ମରେ ସେ କୁମ୍ଭୀର ଦ୍ୱାରା ନିହତ ହେଲା। ବ୍ରାହ୍ମଣୀ, ତୁମର ଏ ପୁତ୍ର ପୂର୍ବ ଜନ୍ମରେ ଉତ୍ତମ ବ୍ରାହ୍ମଣ ଥିଲା, କିନ୍ତୁ ଏ ସମଗ୍ର ଆୟୁ କେବଳ ଦାନ ନେବାରେ ବିତାଇ ଦେଲା, ଯଜ୍ଞାଦି ସତ୍କର୍ମ କଲା ନାହିଁ। ଏଣୁ ଏଭଳି ଦରିଦ୍ର ହୋଇଛି। ସେହି ଦୋଷକୁ ଦୂର କରିବା ନିମନ୍ତେ ତୁମେ ଶିବଙ୍କଠାରେ ଶରଣ ଯାଅ। ଏ ବାଳକ ଦୁହେଁ ମଧ୍ୟ ଉପନୟନ ସଂସ୍କାର ପରେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ପ୍ରଭୁ ଶିବ ଏହାଙ୍କର କଲ୍ୟାଣ କରିବେ। ବ୍ରାହ୍ମଣକୁ ଏହିପରି ଉପଦେଶ ଦେଇ ଭିକ୍ଷୁ ରୂପଧାରୀ ଭକ୍ତ ବତ୍ସଳ ଶିବ ନିଜର ପ୍ରକୃତ ସ୍ୱରୂପରେ ଦର୍ଶନ ଦେଲେ। ତାହାଙ୍କୁ ଭଗବାନ ଶିବ ବୋଲି ଜାଣି ବ୍ରାହ୍ମଣୀ ପ୍ରଣାମ କଲା ଏବଂ ପ୍ରେମ ପୂରିତ ଗଦ୍ଗଦ ବାଣୀରେ ସ୍ତୁତି କଲା। ତାପରେ ପ୍ରଭୁ ସେଠାରୁ ଅନ୍ତର୍ହିତ ହୋଇଗଲେ। ଶିବ ଚାଲିଯିବା ପରେ ବ୍ରାହ୍ମଣୀ ନିଜ ପୁଅ ସହିତ ନବଜାତ ଶିଶୁଟିକୁ ନେଇ ଘରକୁ ଫେରିଆସିଲା। ଏକ ଚକ୍ରା ନାମକ ସୁନ୍ଦର ଗ୍ରାମରେ ସେ ଘର ତୋଳିଥିଲା। ସେ ଭଲ ଭଲ ଜିନିଷ ଖାଇବାକୁ ଦେଇ ନିଜ ପୁଅ ପରି ସେହି ରାଜକୁମାରକୁ ମଧ୍ୟ ପାଳନ ପୋଷଣ କଲା। ଉପଯୁକ୍ତ ସମୟରେ ବ୍ରାହ୍ମଣମାନେ ସେ ଦୁହିଁଙ୍କର ଉପନୟନ ସଂସ୍କାର କରାଇଦେଲେ। ପିଲା ଦୁହେଁ ଶିବ ପୂଜାରେ ତତ୍ପର ରହିବା ସହିତ ବଢ଼ିବାକୁ ଲାଗିଲେ। ସେ ଦୁହେଁ ଶାଣ୍ଡିଲ୍ୟ ମୁନିଙ୍କ ଉପଦେଶରେ ନିୟମ ପରାୟଣ ହୋଇ ଓ ଶୁଭବ୍ରତ ପାଳନ କରି ପ୍ରଦୋଷ କାଳରେ ଶିବଙ୍କୁ ପୂଜା କରୁଥିଲେ। ଦିନେ ଦ୍ୱିଜ କୁମାରକୁ ସଙ୍ଗରେ ନ ନେଇ ରାଜକୁମାର ନଦୀରେ ସ୍ନାନ କରିବାକୁ ଯାଇଥିଲା। ସେଠାରେ ତାକୁ ଗୋଟିଏ ଧନରତ୍ନପୂର୍ଣ୍ଣ କଳସ ମିଳିଗଲା। ଏହି ପ୍ରକାରେ ଶିବଙ୍କ ପୂଜା କରି କରି ପିଲା ଦୁହିଁଙ୍କର ସେଠାରେ ଆହୁରି ବର୍ଷେ ବିତିଗଲା। ତାପରେ ଦିନେ ରାଜକୁମାର ବ୍ରାହ୍ମଣ କୁମାର ସଙ୍ଗେ ବନକୁ ଯାଇଥିବା ବେଳେ ଅକସ୍ମାତ ପିତାଙ୍କ ସଙ୍ଗେ ଆସିଥିବା ଗୋଟିଏ ଗନ୍ଧର୍ବ କନ୍ୟା ସହ ତାର ଭେଟ ହେଲା। ଗନ୍ଧର୍ବ ତାର କନ୍ୟାର ବିବାହ ରାଜକୁମାର ସହିତ କରିଦେଲା ଏବଂ ବିବାହ କରି ରାଜକୁମାର ନିଷ୍କଣ୍ଟକ ରାଜ୍ୟ ଭୋଗ କଲା। ଯେଉଁ ବ୍ରାହ୍ମଣ ପତ୍ନୀ ପ୍ରଥମେ ତାକୁ ପୁତ୍ର ପରି ପାଳନ କରିଥିଲା, ସେ ରାଜମାତା ହୋଇଗଲା ଏବଂ ବ୍ରାହ୍ମଣ କୁମାର ତାର ଭାଇ ହେଲା। ରାଜାଙ୍କ ନାମ ଧର୍ମଗୁପ୍ତ ଥିଲା। ଏହି ରୂପେ ଦେବେଶ୍ୱର ଶିବଙ୍କୁ ଆରାଧନା କରି ରାଜା ଧର୍ମଗୁପ୍ତ ନିଜ ରାଣୀ ସହିତ ବିଦର୍ଭ ଦେଶରେ ରାଜୋଚିତ ସୁଖ ଉପଭୋଗ କଲେ। ଏହା ଥିଲା ଭିକ୍ଷୁବର ଅବତାର କଥା। ଏହି ଅବତାରରେ ଭଗବାନ ରାଜା ଧର୍ମଗୁପ୍ତଙ୍କୁ ବାଲ୍ୟକାଳରେ ସୁଖ ପ୍ରଦାନ କରିଥିଲେ। ଏହି ପବିତ୍ର ଆଖ୍ୟାନ ପାପହାରୀ, ପରମ ପାବନ, ଚତୁର୍ବର୍ଗ ପ୍ରଦାତା ଏବଂ ସମସ୍ତ ଅଭୀଷ୍ଟ ପ୍ରଦାୟକ। ଯେ ପ୍ରତିଦିନ ଏକାଗ୍ର ଚିତ୍ତରେ ଏହାକୁ ଶୁଣେ ବା ଶୁଣାଏ, ସେ ଇହଲୋକରେ ସମସ୍ତ ଭୋଗ ଉପଭୋଗ କରି ଶେଷରେ ଶିବଙ୍କ ଧାମକୁ ଯାଏ। ଓମ୍ ନମଃ ଶିବାୟ।